କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ସରସ୍ୱତୀ ପୂଜା ମହୋତ୍ସବ ଅବସରରେ, ରଥକାଠ ଅନୁକୂଳ ଅବସରରେ, ଶ୍ରୀପଞ୍ଚମୀ ବସନ୍ତ ପଞ୍ଚମୀ ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଗୋଟେ ନୂଆ ଇତିହାସ। ଦଶାବତାର ମୂର୍ତ୍ତି ଯାହାଙ୍କୁ ଆପଣ ଦେଖୁଛନ୍ତି, ମାଙ୍କ ତୋରଣ ଲକ୍ଷ୍ମୀ ମାଙ୍କ ତଳେ ଯେଉଁ ଜାଗାଟା ଖାଲି ପଡ଼ିଛି, ସେଇଟା ଆଗରୁ ଦଶାବତାର ମୂର୍ତ୍ତି ଥିଲେ। ଦଶାବତାର ଫାଙ୍କା ଅଛି, ଆପଣ ଦେଖୁଛନ୍ତି, ବାସ୍ ଆସିଯାଇଛି। ଆପରେ କେବେ ଲାଗିବ ସବୁ ଜଗନ୍ନାଥଙ୍କ ଇଚ୍ଛା। ତେଣୁ ପୁଣି ଆପଣ ଦେଖିବେ, ଆଉ ବାସ୍ କିଛି ଦିନ ପରେ ସେଇ ଜାଗାରେ ଦଶାବତାର ମୂର୍ତ୍ତିଙ୍କୁ ଆପଣ ଦର୍ଶନ କରିବା ପାଇବେ। ଆଜି ଗୋଟେ ଏଇ ଶ୍ରୀ ପଞ୍ଚମୀରେ ଶୁଭାରମ୍ଭ। ତେବେ ଆସନ୍ତୁ ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି ସ୍ୱାଗତ। ଜୟ ଜଗନ୍ନାଥ। ଆରେ ମା, ହଉ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଆଉ ମା, ତମେ ହଁ ନା କ'ଣ?
ରଞ୍ଜିତା ମହାଳିକି।
ଘର?
ଯାଜପୁର ଜିଲ୍ଲା ସାମନ୍ତରାପୁର ମୋର ଶାଶୁ ଘର, ଯାଜପୁର ଜିଲ୍ଲା ଗଙ୍ଗାଧରପୁର ମୋର ବାପା ଘର।
ଆଉ ପୁଅ କୋଉଠି ରହୁଛି?
ପୁଅ ଭୁବନେଶ୍ୱରରେ ପଢୁ।
ହେଲା, ଆଉ କ'ଣ, ମୁଁ ଆଉ କାହିଁ ପଚାରିଲି କି? ଯାଜପୁର ଜିଲ୍ଲା କ'ଣ ଶାଶୁଘର?
ଆଜ୍ଞା।
ଆଉ ଗଙ୍ଗାଧରପୁର ବାପଘର, ପୁଅ ରହୁଛି ଭୁବନେଶ୍ୱର, ଆଉ ତମେ ଆସିଛ ପୁରସ୍ତମ।
ଆଜ୍ଞା।
ହଉ, କ'ଣ ଅନୁଭୂତି ଅଛି ମା କୁହ।
ଅନୁଭୂତି ଅଛି, 2024 ଅଗଷ୍ଟ ମାସ 29 ତାରିଖ ମୋ ସ୍ୱାମୀ ଜଣଙ୍କ ଘରେ କାମ କରୁଥିଲେ, ରାଜମିସ୍ତ୍ରୀ କାମ କରନ୍ତି। କାମ କରୁ କରୁ ହଠାତ୍ ତାଙ୍କ ଉପରେ ଗୋଟିଏ ସ୍ଲାବ ପଡ଼ିଗଲା। ସ୍ଲାବ ପଡ଼ିଗଲା, ତାଙ୍କ ଅଣ୍ଟା, ତାଙ୍କ ଗୋଡ଼ ସବୁ ଭାଙ୍ଗିଗଲା। ତାପରେ ତାଙ୍କୁ ଲୋକ ଟେକି ଟେକି ନେଇ ଆସିଲେ। କାନ ଗୋଟେ ଛିଡ଼ି ଯାଇଥିଲା। ଆମେ କହିଲୁ, ଭାବିଲୁ କାନକୁ କାଟିଦେବେ, କିନ୍ତୁ ତାଙ୍କୁ ମେଡ଼ିକାଲ ନେଇଗଲେ, ଧର୍ମଶାଳା ନେଇଗଲେ, ଧର୍ମଶାଳାରୁ କଟକ ରେଫର କରିଦେଲେ। ସେ ଉଠି ପାରିଲେ ନାହିଁ, ବସିକି ରହିଲେ, ଶୋଇକି ରହିଲେ 2 ମାସ। ସବୁବେଳେ କାଳିଆଙ୍କୁ ଡାକି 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 ଧର୍ମଶାଳାରୁ ଯେତେବେଳେ ନେଇକି ଗଲେ, ମୁଁ ଦେଖିଲି ଯାଇ ମୋ ସ୍ୱାମୀ କଥା କହୁଛନ୍ତି କି ନାହିଁ। ସେ ପ୍ରଥମେ ମୋତେ କହିଲେ, ମୋତେ ଟିକେ ବିଷ ଦେଇଦିଅ, ମୁଁ ଖାଇଦିଏ, ମୁଁ ଏତେ ଯନ୍ତ୍ରଣା ସହିପାରିବି ନାହିଁ। କାଳିଆକୁ ଡାକିନି, କାଳିଆ ଇଏ କି କଥା ଶୁଣଉଛୁ, ଏମିତି କହୁଛନ୍ତି। ତାପରେ କାଳିଆକୁ ଡାକି ଡାକି ନେଇ 2 ମାସ ବିଛଣାରେ ଗୋଟେ କର ମାଡ଼ିକି ପଡ଼ି ରହିଲେ। ତାପରେ ଆସ୍ତେ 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 କାଳିଆ ଭଲ କରିଦେଲେ। ଏବେ ସେ ଠିକ୍ ଭଲ ମଣିଷ ପରି ଚାଲୁଛନ୍ତି। ଏ କାଳିଆର ଅନୁଭୂତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ନାଇଁ, ସମସ୍ତେ ଦେଖନ୍ତୁ ଜୟ ଜଗନ୍ନାଥ ଚ୍ୟାନେଲ, ସମସ୍ତେ ଦେଖନ୍ତୁ, ଠାକୁରଙ୍କୁ ଡାକନ୍ତୁ, ସମସ୍ତେ ଏ ସଙ୍କଟରୁ କାଳିଆ ଉଦ୍ଧାର କରିବେ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ଆଜ୍ଞା।
କେତେବେଳେ କେତେବେଳେ?
ଯେତେବେଳେ ଫାଙ୍କା ହୁଏ ସେତେବେଳେ ଦେଖେ। ସକାଳୁ ଦେଖେ, ପତାକା ଲାଗି ଦେଖେ, ଯେତେବେଳେ ଫାଙ୍କା ହୁଏ ସେତେବେଳେ ଦେଖେ, ଆଳତି ଦେଖେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ମାଙ୍କୁ। ହଁ, ଦେଖି, ଜୟ ଜଗନ୍ନାଥ। ମା ଆମର, ଆସ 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 ଆସ। ଏଇଭଳିଆ ମା ସିନା ତାଙ୍କଠୁ ଅନୁଭୂତି ଶିଖିବ। ମା ନାଁ କ'ଣ?
ପଦ୍ମାଳୟା ରଥ।
ପଦ୍ମାଳୟ ରଥ। ଘର?
ଘର ଶିଖର ପାଇ ରହିଲି।
କୋଉ ଜିଲ୍ଲା?
ରାୟଗଡ଼ା ଜିଲ୍ଲା।
ରାୟଗଡ଼ା ଜିଲ୍ଲାରୁ ଆସିଛ। ଆଉ ହଁ।
ଘରଟା ମୋର ହଉଛି ଜିଲୁଣ୍ଡା।
ଆଚ୍ଛା।
ହଁ।
ତାପରେ ଆଉ କ'ଣ?
ପୋଷ୍ଟଟା ଜିଲୁଣ୍ଡା। ଆଉ ଇଏଟା ଜିଲ୍ଲାଟା ରାୟଗଡ଼ା।
ହଁ, ଗଲା ଆଉ କ'ଣ, ରାୟଗଡ଼ାରୁ ଆସିଛ। ରାୟଗଡ଼ା ମା ଆମର ରଥଘର ମା, ଆଉ ରଥ ଭଳିଆ ହେଇଛ ବା ନାଇଁ?
ଆଉ ପଞ୍ଚାୟତ ଆମର।
ନନ୍ଦିଘୋଷ ରଥ ନା ତାଳ, ଏ ମା ରହିଥ, ନନ୍ଦିଘୋଷ ରଥ ନା ତାଳଧ୍ୱଜ ରଥ ନା ଦେବୀ ରଥ, କୋଉ ରଥ?
ଯୋଉଟା କହିବା ଆମେ ନନ୍ଦୀ।
ତମେ ନନ୍ଦିଘୋଷ କ'ଣ, କୋଉଟା?
ନନ୍ଦିଘୋଷ।
ନନ୍ଦିଘୋଷ। ମା ଆମର ନନ୍ଦିଘୋଷ ରଥ। ଦାମନା ଆଜି ବଢିଆ ବାଗରେ ଯାଏ ବହୁତ ଦିନ ପରେ। ଜୟ ଜଗନ୍ନାଥ ଆଜ୍ଞା। ତେବେ ମା, ନନ୍ଦିଘୋଷ ରଥର ଆରମ୍ଭ ଆଜି, ଜାଣିଛ ନା ନାଇଁ? କ'ଣ ଆରମ୍ଭ? କାଠ ଅନୁକୂଳ କ'ଣ?
କାଠ ଅନୁକୂଳ।
ଆଜି ରଥ କାଠ ଅନୁକୂଳ ନାଇଁ? ଆଚ୍ଛା, ହଉ।
କାଲି ଆସିଲା ରଥ, କାଲି। କାଲି କାଠ ଆସିଲା, ଆଜି ଅନୁକୂଳ।
ଆଚ୍ଛା, ହଉ। ଆଚ୍ଛା ମା, କେତେ ବୟସ ହେଲାଣି?
80।
80? ସତରେ? ହଁ, ହଉ, ଚଳିବ ନାଇଁ କି? ଦମ୍ଭ ଅଛଟି?
ଓଇ ଗୁଡ଼ ତ ଆସୁନି ବାବୁ।
ସିଏ ତ ହବ, ଆଉ କଣ କରିବା। ଯୋଉ ପିଲାଦିନେ ଯୋଉ ଘିଅ ଫିଅ ଭଲ କି ଖାଇଥିଲ, ସେତେବେଳର ଖାଦ୍ୟ, ଆଉ ଏଇନା ସେ ସବୁ ଜଣା ପଡୁଛି। ଆଉ ଚଳିବ, ଭଲ, ସେଇଥିପାଇଁ ଦମ୍ଭ ଅଛ ହେଲା। ଆଉ ଗୋଡ଼ ଟିକେ ଆଣ୍ଠୁ ଟିକେ କ'ଣ ଟିକେ ହଉଛି। ଆଉ ଆଚ୍ଛା ମା, କ'ଣ ଅନୁଭୂତି ଅଛି କହିଲ?
ବହୁତ ଖୁସି ଲାଗୁଛି। ବଡ଼ ଦାଣ୍ଡରେ ଚାଲିବି ବୋଲିକି ଆଇଲି, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ବଡ଼ ଦାଣ୍ଡରେ, ହଁ।
ନାତିଟାକୁ ଦେଖିଲାକୁ ଆଉ ଟିକେ ଖୁସି। ଏଇଟା ମୋର ବଡ଼ ନାତି। ହଁ, ଏ 24, 2024 ସେ ଏ ନାତି।
ଏ ନାତି
ପାଇଛି।
ପୁଅର ପୁଅ ନାତି ନା ଝିଅର ପୁଅ ନାତି?
ଝିଅର ପୁଅ ନାତି।
ତାହେଲେ ସରଗ ଗତି କରିବ ଯାହା ଜଣା।
ଝିଅକୁ ପୁଅ ନାହିଁ, ଝିଅର ପୁଅ ନାତି।
ଝିଅର ପୁଅ ନାତି। ଆଉ ମୋ ଝିଅର ପୁଅ ନାତି ହେଇଗଲି। ଆଉ ତାହେଲେ ଆଉ ତମେ ତ ଝିଅକୁ ପଚାରୁନ, ନାତିକୁ ପଚାରୁଛ।
ଝିଅ କରି ନ ପଚାର।
ତମ ମା ଝିଅ ଭିତର କଥା ଆମେ କାହିଁ ତା ଭିତରେ ପହଞ୍ଚିବା? କିନ୍ତୁ ନାତି ତ ଭଲ ପଡୁଛି। ଆଉ ଏ ନାତି ଟିକେ ଗାଡ଼ିରେ ଫାଡ଼ିରେ ବୁଲେଇବାକୁ ନେଇଯିବ ତ?
ହଁ, ନେବ।
ଆଉ
ଆହୁରି ସ୍ୱର୍ଗ ଦ୍ୱାରକୁ ବେକି ଆଣିବ ମୋ ନାତି, ମତେ ସ୍ୱର୍ଗ ଦ୍ୱାରକୁ ବେକି ନବ।
ହଁ, ସରଗ ଗତି କରିବ ଆଉ ଝିଅର ପୁଅ। ଆଉ ଆଚ୍ଛା ହଉ ମା, କ'ଣ ତମ ଜୀବନ କାଳ ଭିତରେ କ'ଣ ଟିକେ ଅନୁଭବ କରିଛ ପଦେ କହିଲ?
ଆଉ ଅନୁଭବ ବହୁତ, ସୁଖ ବହୁତ, ଦୁଃଖ ବହୁତ।
କୁହ ଟିକେ।
ଆଉ କ'ଣ କହିବା, ସୁଖ ଯେ କହିବି ନା ଦୁଃଖରେ କହିବି?
ଅଙ୍ଗେ ଯାହା ନିଭେଇଛ ସେଇଆ କହୁନ। ଯାହା ଅଙ୍ଗେ ନିଭେଇଛ ସେଇଆ କୁହ।
ଅଙ୍ଗେ?
ହଁ, ଯାହା ଅଙ୍ଗେ ନିଭେଇଛ।
ହଁ। ଏ ସେ 2024ରେ ଆଇଥିଲି ନାକି ଆଜ୍ଞା, ମତେ 8 ଦିନ ମୂଷା ଚୁବେଇଲା। ମୂଷା ରାତି ଶୋଇଥିବି, ସବୁଆଡ଼େ ଦେଖିବି ମୂଷା ନଥିବ, ଶୋଇଲା ବେଳେ ଆସିବ ଚୁବେଇ ଦବ, ରକ୍ତ ତ ନାଦିଆ ହେଇଯିବ। ତାପରେ ଉଠିବି, ସେଦିନ ଗଲା, ତା ପରଦିନ ଆହୁରି ଚୁବେଇବ, ସେଦିନ ଗଲା, ଏମିତି 8 ଦିନ ହେଲା। ହେଲେ ମୋର ସାନ ନାତିଟା କ'ଣ ବୋଇଲା, ମା ଗୋ, ଆଉ ଦଦୁ ଘର ଯାଉଛନ୍ତି ଗୋ ପୁରୀ କି ରଥଯାତ୍ରା ଦେଖିବାକୁ, ତମେ ଯୋଗ ସେଟା ପାଇଁକା ତମକୁ ଚୁବଉଛି ମୂଷା ବୋଇଲା। ବୋଲିବାରୁ ହଁ ରେ ପୁଅ ବୋଇଲି ତ ପଳେଇ ଆସିଲି। ସେ 2024ରେ ମହାପୁରୁଷ ଟିକେ ପଡ଼ିଗଲେ, ମୁଁ ସେଠି ଠିଆ ହେଇଛି, ସେ ମହାପ୍ରଭୁ ପାଖେ ଅଛି। ହଁ, ସେ ଦେଖିଲି, ତାଥିରୁ ବାହାରିଗଲି। କାର୍ତ୍ତିକ ମାସରେ ଆଇବି ବୋଇଲି, ଏ ବର୍ଷ ମାଡ଼ ବାଜିଗଲା, ଆଉ ଆଇପାରିଲିନି।
ଏବେ ଆଇଛ, ଭଲ ଅଛି ଟିକେ?
ଓଇ ସେମିତି ଭଲ ଅଛି।
ଏ ଭଲ ହେଇଯିବ କିଛି। ହଁ,
ଭଗବାନ ମତେ ମୋ ଆଣ୍ଠୁ ଗଣ୍ଠି ଭଲ କରିଦେ।
ଭଲ କରିଦେବେ, ଭଲ କରିଦେବେ, ହେଲା। ଆଚ୍ଛା ହଉ, ମତେ ଗୋଟେ କଥା କହିଲ, ତମେ ସମସ୍ତଙ୍କୁ କ'ଣ କହିବାକୁ ଚାହିଁବ କୁହ?
କ'ଣ ଆଉ କହିବି, ସମସ୍ତେ ଭଲରେ ଥାନ୍ତୁ। ମୋର ପୁଅ ବୋହୂ ନାତି ନାତୁଣୀ, ନାତୁଣୀ ଜୋଇଁ ମାନେ, ନାତୁଣୀ ମାନେ, ଆଉ ସମସ୍ତେ ଭଲରେ ଥାନ୍ତୁ, ଏତିକି କହୁଛି। ନାତି ମାନେ, ନାତୁଣୀ ମାନେ, ପୁଅ ବୋହୂ ନାତି ନାତୁଣୀ ଝିଅ ଜୋଇଁ ସବୁ ଭଲରେ ଥାନ୍ତୁ। ଆଉ ମତେ କେମିତି ସ୍ୱର୍ଗଗତି କରିଦିଅନ୍ତୁ, ମୁଁ ଏତିକି ଏକା କହୁଛି। ମୁଁ ସମସ୍ତଙ୍କୁ ଆଉ କିଛି କହିପାରେ, ମତେ ବହୁତ ଖୁସି ଲାଗୁଛି। ଏ ନାତିକି ଦେଖିଲା ବହୁତ ଖୁସି ଲାଗୁଛି, ଆଉ କିଛି କହିବାକୁ ମତେ ଇଏ
ନାଇଁ, ଏଇନା ତମେ 84 ବର୍ଷ ଡେଇଁଲା ପରେ ଭାବିବା। 83 ବର୍ଷ 4 ମାସ ଡେଇଁଲେ ତମେ ହଜାରେ ଚନ୍ଦ୍ର ଦେଖିବ। ଆଉ କଣ ଏଇନା? ହଁ, ଏତେ ଶୀଘ୍ର କାହିଁ? ମହାପ୍ରଭୁଙ୍କର ମହାପ୍ରଭୁ ଦମ୍ଭ ରଖିବେ। ତମେ ଆଇନା ଅଛ, ଆହୁରି 10-15 ବର୍ଷ ପୁରା ଦମ୍ଭ ରହିବ, ହେଲା।
ଆହୁରି ଏମିତି କହିଲେ କେମିତି କରିବି ମୁଁ?
ଆଉ କଣ?
ଚାଲିପାରୁନି, ବୁଲି ପାରୁନି।
ନାଇଁ, ଚାଲିବ ଚାଲିବ, ବାଡ଼ି ଖଣ୍ଡେ ଧରିଛ, ଚାଲିବ। ଆ ପରେ ଗଲେ ଆଉ ଥରେ ଆସିବ, କହ ମୋ ଗୋଡ଼ ଆଣ୍ଠୁ ବିନ୍ଧା କମିଗଲାଣି, ହେଲା।
ଆହୁରି କହିବି।
ହଁ, ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖୁଛ ଏଠି?
ହଁ।
କେତେବେଳେ?
ସକାଳୁ ଦେଖୁଛୁ, ତାପରେ 8ଟା ବେଳକୁ ଆହୁରି ଦେଖୁଛୁ, ଆଉ ଏତେ ବେଳକୁ ଦେଖୁଛୁ, ଆଉ ପତାକା ଲାଗିବାର ଦେଖୁଛୁ। ହଁ, ଆଉ ମହାପ୍ରଭୁଙ୍କର ନୀତିକାନ୍ତି ନୀତିକାନ୍ତି ଯାହା ହଉଛି,
ଦେଖି ଦେଖି ମୁଣ୍ଡରୁ ଖସି ଯାଉଛି। ହଁ, ଦେଖି, ହଁ।
ନୀତିକାନ୍ତି ହବାର ଦେଖୁଛୁ।
ଚଳିବ ଚଳିବ।
ହଁ, ସବୁ ଦେଖୁଛୁ।
ସବୁ ଦେଖୁଛ। ହଁ, ହଉ, ଏମିତି ଦେଖୁଥ ଜୟ ଜଗନ୍ନାଥ ଟିଭି, ହେଲା। ଆଉ ଥରେ ଆସିଲେ କହିବ ଆଉ କ'ଣ। ହଁ, ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ କ'ଣ? ହଁ, ଦି ହାତ ଟେକି ଦି।
ଏଠି ମୁଁ ଅଛି, ସମସ୍ତେ ଦେଖ, ମମି ଏଇଠି ଅଛି, ସବୁ ପିଲାମାନେ ଦେଖ, ଏଠି ମୁଁ ଆସିଛି।
ଖାଲି ଅଛି ନୁହଁ, ସମସ୍ତେ ଆସିକି ଅନୁଭୂତି କହିବ।
ଅନୁଭୂତି କହିବ, ଆରେ ନାତିକି ପାଇଲି, ମମି ନାତିକି ପାଇଲି।
ଏ ଦେଖିଲ, ଏ ଆଉ ସବୁ ନାତି ଗୁଡ଼ା ମନ ଦୁଃଖ କଲେଣି।
ସବୁ ଯାକ ନାତି।
ଆଉ ସବୁ ନାତି ମନ ସବୁ ନାତି ହେଲେ ମୋ ଭାଗରେ କ'ଣ ପଡ଼ିବ ବା?
ସବୁ ନାତି,
ଇଏ ତ ଦୁନିଆ ଭର ନାତି କରିଦବ, ମୁଁ କ'ଣ ନେବି କି? ଏ ଇଏ ମୋ ସେଇଥିପାଇଁ ଝିଅ ପଚାରୁନି। ଆଉ ସେଇଥିପାଇଁ ଝିଅ କହୁଛି ତମେ ମତେ ଖାଲି ସେ କଥାଟା ଏଇଠି ରହିଛି।
ଗୋଟେ ଏଇଠି ଅଛନ୍ତି ସୁଆର ସାହିରେ। ହଁ, ସେଠି କାମ ଏବେ ଅଛି। ହଁ,
ହଁ, ଆମ ମାଟା। ହଉ, ଏଥର ଯିବା ଆଉ କାହାକୁ ଡାକିବା, ଅନୁଭୂତି ନବା।
ଜଣେ ପଳେଇ ଯିବି ବୋଲିକି ପଳେଇ ଆସିଛି।
ଦମ୍ଭ ଅଛ ବା?
ବଡ଼ ଦମ୍ଭ କରିକି ପଳେଇ ଆଇଲି।
ନାଇଁ, ଦମ୍ଭ ଏମିତି ଦମ୍ଭ କରିବ।
ମତେ ବୋଉ ରିସା ହେଲା, ତମେ ଯାଉଛ, ତମକୁ କିଏ ନବ? ବୋଇଲେ ମତେ ମହାପ୍ରଭୁ ଆସିକି ନେବେ।
ଏମିତି ଜିଦି କରିବନି, କାହାକୁ ଜଣେ ସାଙ୍ଗରେ ଆଣିବ। ସେ ଈର୍ଷା କରିଛନ୍ତି, ଭଲ କରିଛନ୍ତି। ସେ ରିସା କଲେ, କହିଲେ ବୁଢ଼ୀ ଲୋକ ଏକୁଟିଆ ଯିବ, କେହି ସାଙ୍ଗରେ ନାହାନ୍ତି। ହଁ, ତାଙ୍କର କେତେ ଚିନ୍ତା ତମ ପାଇଁ କହିଲ। ହଁ ନାଇଁ?
ହଁ।
ଧନ୍ୟବାଦ, ଜୟ ଜଗନ୍ନାଥ।
ପିଲାମାନେ ଚିନ୍ତା କଲେ, ତାପରେ ମତେ ଝିଅ ଜୋଇଁ ଆଣିବାକୁ ଗଲେ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ଏଥର ଦିଅଙ୍କ କଥା ବେଶୀ କହିବ। ଏଥର ଖାଲି ଝିଅ ଜୋଇଁ ପୁଅ ନାତି ହେଲ, ଆଉ ଥରେ ଆସିଲେ ଦିଅଙ୍କ କଥା କହିବ, ହେଲା? ହଉ ଯାଅ, ଜୟ ଜଗନ୍ନାଥ। ହଉ ଦେଖି ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ଆମର ଜଣେ ହିନ୍ଦୀ ଭକ୍ତ ଥିଲେ, କୁଆଡ଼େ ଗଲେ? କୁଆଡ଼େ ସେପଟକୁ ପଳେଇଲେଣି? ଆଚ୍ଛା ହଉ, ଚାଲ ଚଳିବ। ଜୟ ଜଗନ୍ନାଥ। ଭାଇ, କେତେ ଡେଙ୍ଗା ଅଛ ତମେ? ଉଚ୍ଚା କେତେ ହବ?
6 ଫୁଟ।
ମାତ୍ର? ହଁ, ଭଲ ହେଇଛି, କିଛି ଅସୁବିଧା ନାହିଁ। ନା କ'ଣ?
ପ୍ରହ୍ଲାଦ ଜେନା। ପ୍ରହ୍ଲାଦ ଜେନା।
ପ୍ରହ୍ଲାଦ ଜେନା, ଘର?
ଯାଜପୁର।
ଯାଜପୁର ଜିଲ୍ଲା। ନାଇଁ, କ'ଣ ଅନୁଭୂତି ଅଛି?
ଆଜ୍ଞା, ଅନୁଭୂତି କ'ଣ, ବହୁତ ଦିନ ତଳେ ବାହାଘର 4-5 ବର୍ଷ ପର୍ଯ୍ୟନ୍ତ ପୁଅ ଝିଅ କିଛି ହେଲେନି। ଜଗନ୍ନାଥଙ୍କୁ ଡାକି ଡାକି, ଜଗନ୍ନାଥଙ୍କୁ ଡାକି ଡାକି ତାଙ୍କ ପାଖକୁ ଆସିଲା ପରେ ଯାହା ହଉ ଠାକୁରଙ୍କ ଦୟାରେ ପୁଅଟେ ହେଇଥିଲା। 11 ବର୍ଷ ପରେ ଦେହ ଖରାପ ହେଲା, ଅସୁସ୍ଥ ହେଲା, ମେଡ଼ିକାଲ ନେଲୁ। ମେଡ଼ିକାଲ ନେଲା ଭିତରେ ଡକ୍ଟର କହିଲେ ବ୍ଲଡ଼ କ୍ୟାନ୍ସର। ଆଜ୍ଞା, ବ୍ଲଡ଼ କ୍ୟାନ୍ସର କହିଲେ। ବ୍ଲଡ଼ କ୍ୟାନ୍ସର କହିଲେ, ଡକ୍ଟର କହିଲେ ଏମ୍ସ ନେଇଯାଅ। ଏମ୍ସ ଆଣିଲୁ। ଠାକୁରଙ୍କୁ ଡାକୁଥାଉ, ଆଉ ସେ ରୋଗ ତ ଭଲ ହେବା କଥା ନୁହେଁ। ଯାହା ହଉ ଠାକୁରଙ୍କ ଦୟାରୁ ଠାକୁରଙ୍କୁ ଡାକି ଏବେ ବି ଟିକେ ସୁସ୍ଥ ଅଛି। ମାନସିକ ଥିଲା ଠାକୁରଙ୍କ ପାଖରେ, ମାନସିକ କରି ଯାହା ଠାକୁରଙ୍କ ମାନସିକ ପୂରଣ କରି ଏବେ ଆସିଥିଲୁ, ଯାଇଥିଲୁ, ପୁଣି ଏବେ ଆସିଛୁ। ଆଉ
ଦେଖ, ମନ ଭିତରେ ଆମେ ଗୋଟେ ଧାରଣା କରିଦେଇଛେ ଯେ ଆମର ଦେହ ମୁଣ୍ଡ ଯେଉଁ ରୋଗ ହେଲେ, ଧରିନିଅ ବ୍ଲଡ଼ କ୍ୟାନ୍ସର ହେଲା, କିଛି ଗୋଟେ ମାନେ ମାରାତ୍ମକ ରୋଗ ହେଲା, ଆମେ ଭାବୁଛେ ଯେ ଭଲ ହେବନି। କିନ୍ତୁ ଯିଏ ମହାପ୍ରଭୁଙ୍କୁ ଭରସା କରିବ ସେ କଥା ଚିନ୍ତା କରନି ଯେ ଭଲ ହେବନି ବୋଲି। କାରଣ ଭଲ ହେବନି ବୋଲି ଭାବିକି ଅଧେ ଲୋକ ଦୁର୍ବଳ ହେଇଯାଆନ୍ତି। ସେ ମାନସିକ ଚିନ୍ତାଧାରା ତମ ପାଖରେ, କାରଣ ଏବେ ନିଜେ ଦେଖୁଛ ନା, ଯାହାକୁ କହୁଥିଲ ଭଲ ହେବନି, ଏବେ ଭଲ କେମିତି ଅଛି?
ଠାକୁରଙ୍କ ଦୟା ସବୁ।
ଠାକୁରଙ୍କ ଦୟା ନା। ତେଣୁ ମନକୁ କେବେ ଦୁର୍ବଳ କରନି। ଆପଣମାନେ ବି ଦେଖନ୍ତୁ, କାହାକୁ ବ୍ଲଡ଼ କ୍ୟାନ୍ସର ହେଇଗଲା, ହେଲେ ହେଲା, କ'ଣ କରାଯିବ, ହେଇ ତ ଯାଇଛି। ସେଥିପାଇଁ ଦୁର୍ବଳ ହୁଅନି। ଏ ଯେମିତି ମହାପ୍ରଭୁଙ୍କୁ ଭରସା ରଖିଲେ ତାହା ମଧ୍ୟ ଭଲ ହୁଏ। ମହାପ୍ରଭୁ ଦୟା କଲେ କ'ଣ ନ ହୁଏ? ଦୁବ ଦାରୁ ହେଇଯାଏ, ଆଉ ଗୋପଦ ସିନ୍ଧୁ ଅନଲ ଶୀତଳ, ନିଆଁ ଶୀତଳ ହେଇଯାଏ, ଆଉ ଗାଈ ଖୁରାର ଜଳ ସେ ସମୁଦ୍ରରେ ପରିଣତ ହେଇଯାଏ। ମହାପ୍ରଭୁ ଦୟା କଲେ ବହୁତ କିଛି ହେଇପାରେ। ଆମ ଏଇ ବ୍ଲଡ଼ କ୍ୟାନ୍ସର ତ ଗୋଟେ ସାଧାରଣ କଥା। ଏଇ ଦେଖୁନାହାନ୍ତି, କହୁଥିଲେ ଭଲ ହେବନି, ଏଠି ଅନୁଭୂତି କହୁଛନ୍ତି। ଆଠୁ ଭଳି ବଡ଼ କଥା କ'ଣ ଅଛି? ତେଣୁ ମହାପ୍ରଭୁଙ୍କର ଏବେ ବି ବିଶ୍ୱାସ ଅଛି ତ?
ଆଜ୍ଞା।
ଆଚ୍ଛା ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହୁଛି, ଆପଣମାନେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ ସକାଳେ ସନ୍ଧ୍ୟାରେ, ତାପରେ ଅନୁଭୂତି ଦେଖନ୍ତୁ, ଠାକୁରଙ୍କ ନୀତିକାନ୍ତି ଭଲ ମନ୍ଦ ପତାକା ଲାଗି ସବୁ ଦେଖନ୍ତୁ। ଠାକୁରଙ୍କ ଉପରେ ଭରସା କରନ୍ତୁ, ଠାକୁରଙ୍କୁ ବିଶ୍ୱାସ କରନ୍ତୁ, ଠାକୁରଙ୍କ ପାଖକୁ ଆସନ୍ତୁ, ଅନୁଭୂତି କୁହନ୍ତୁ।
ଦେଖ, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସକାଳେ ସନ୍ଧ୍ୟା ଆଜ୍ଞା।
କ'ଣ କର କ'ଣ?
ଆଜ୍ଞା, ଆମର ଚାଷ।
ଚାଷ ତ, ଚାଷବାସ କରିପାରୁଛ ହେଲେ କରିପାରୁଛ?
ଆଜ୍ଞା।
ବିଲବାଡ଼ିକି ଗଲଣି?
ଆଜ୍ଞା।
ଏବେ ଦେହ ଖରାପ କେବେ ହେଇଥିଲା?
ଦେହ ଖରାପ ହେଇଥିଲା, ମେଡ଼ିକାଲରେ ରହିବାଟା ହେଲା 17 ମାସ, ଏମ୍ସରେ ରୁମ୍ ଭଡ଼ା ନେଇ ରହିଲୁ। ତାପରେ ଘରକୁ ଯିବାଟା ହେଲା 18 ମାସ 19 ମାସ ହେଇଗଲାଣି। ମାସକୁ ମାସ ଚେକଅପ୍ରୁ ଆସୁଛୁ। ଆଉ ଏ ପହରଦିନ ଆସିଥିଲୁ, ଯାଇଛୁ, ଗଲା ପରେ ଆଜି ଆସିଛୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ଆଉ
2.5-3 ବର୍ଷ ହେଇଗଲା ନାଇଁ କି? ଏବେ ବିଲବାଡ଼ି କେବେଠୁ ଯାଉଛ?
ବିଲ ବାଡ଼ିକି ଘରକୁ ଗଲାଠୁ ବିଲ ବାଡ଼ିକି ଯିବା, ଧନ୍ଦା ପତ୍ର କରିବା ହେଉଛି।
ଆଉ କିଛି ଅସୁବିଧା ନାହିଁ, ଆରାମରେ ସବୁ କରିବ, ସେଇ ମହାପ୍ରଭୁଙ୍କ ଉପରେ ଭରସା ରଖ, ହେଲା? ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମହାପ୍ରଭୁ ମଙ୍ଗଳ କରନ୍ତୁ ମା। ଜୟ ଜଗନ୍ନାଥ। ମା, ନାଁ କ'ଣ କହିଲେ?
ସୁମିତ୍ରା ସାମଲ। ସାମଲ।
ସୁମିତ୍ରା ସାମଲ, ଘର?
ଯାଜପୁର।
ଯାଜପୁର। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟ ଜଗନ୍ନାଥ ଏତ ନମୋ ନମଃ। ସାର୍, ମୋର ଅନୁଭୂତି ଏଇଆ, ମୁଁ ଆମ ଗାଁରେ ସନ୍ତୋଷୀ ମନ୍ଦିର ଥିଲା, ସେଠି ସବୁ ଆମେ ସ୍ତ୍ରୀ ଲୋକ ଓଷା କରୁ। ସେଠିକି ମୁଁ ଓଷା କରିବା ପାଇଁ ଯାଇଥିଲି। ସେଠୁ ବହି ପଢ଼ୁଛି, ତାଙ୍କର ଧମସା ବାଜା ବାଜିଲା।
ବାଜିଲା ଯଦି ସେଠୁ ମୋର ଦେହଟା କ'ଣ ହେଇଗଲା ଯେ ମୁଁ ଆଣ୍ଠେଇ ଆଣ୍ଠେଇ କାଳିଆକୁ ଡାକି ଡାକା ସେ ଘର ଭିତରକୁ ପଶିଗଲି। ହେଲେ ମୋ ମୁଣ୍ଡ ଦେହ ଖାଲି କ'ଣ ହେଇ ସରମ ଝାଳ ବୋଇଗଲା। ସେଠୁ ମୁଁ ଆସିନି ଆଉ କାନ୍ଦିନି, ଜୋରେ କାନ୍ଦିନି। ସେଠି କେହି ନଥିଲେ। ତାଙ୍କର କହିଲେ, ଆଉ ତମର କ'ଣ ହେଲା? ମୁଁ କହିଲି ମୋର ଏଇଆ ହେଲା। ସେଠୁ ମୁଁ ମୋତେ ଘରେ ଆଣି ଛାଡ଼ିଲେ। ଛାଡ଼ିଲା ପରେ ମୋ ଛାତି କ'ଣ ହେଇଗଲା। ମୁଁ କହିଲି ମୋ ଛାତି କାହିଁ, ଘରେ କହିଲି ମୋତେ ଟିକେ ମେଡ଼ିକାଲ ନେଇଯାଅ, ମୋ ଛାତି କାହିଁକି ଏମିତି ହେଇଯାଉଛି। ସେଠୁ ସମସ୍ତେ କହିଲେ ହଁ ଚାଲ। ମୁଁ କହିଲି ନାଇଁ, ଟିକେ ଠାକୁରଙ୍କୁ ଡାକେ, ଠାକୁର ଆଜି କ'ଣ କରୁଛନ୍ତି, ମୁଁ କାଲି ମେଡ଼ିକାଲ ଯିବି। କାଲି ଯେତେବେଳେ ମେଡ଼ିକାଲ ଯାଇ, ଡାଇବେଟିସ୍ 480, କୋଲେଷ୍ଟ୍ରଲ୍ 2000, ହାଇ ପ୍ରେସର ହେଇଯାଇଛି। ସେଠୁ ସଞ୍ଜୀବନୀ ମେଡ଼ିକାଲ ଗଲି। ଗଲା ପରେ ସେ ମେଡ଼ିସିନ ଲେଖିଲେ। ଲେଖିଲା ପରେ ମୁଁ ମେଡ଼ିସିନ ଆଣିଲି। ସାର୍ କହିଲେ ତୁମକୁ ଷ୍ଟ୍ରୋକ୍ ହେଇଛି କି? ମୁଁ କହିଲି ସାର୍ ମୁଁ କେମିତି ଜାଣିବି, ଆପଣ ଜାଣିଥିବେ। ସେଠୁ ମୋତେ ଅନେଇଲେ, କହିଲେ ଏପରିକା ଏପରିକା ଭଳିଆ ହେଇଛି, ତୁମେ କେମିତି କ'ଣ କରିଛ? ସେଠୁ ଔଷଧ ଦେଲେ। ଔଷଧ ଆଣିକିରି ମୁଁ ଖାଇକିରି ଘଣ୍ଟାକୁ ଘଣ୍ଟା ମୋର ହୋସ ଉଡ଼ିଗଲା, ଘଣ୍ଟାକୁ ଘଣ୍ଟା ମୋର ଝାଳ ବୋଇଗଲା। ଯଦି ଝାଳ ବୋଇଗଲା, ଲାଷ୍ଟ ଥରକ ଏମିତି ହେଲା ଯେ ମୁଁ ଆଉ ଲୋକ ଚିହ୍ନି ପାରିଲିନି। ସେଠୁ ମୋତେ ସେ ପରିବାର ସବୁ ଘେରିକି ବସିଲେ। ବସିଲା ପରେ ମୋର ଦେହରୁ ଝାଳ ବୋଇଥାଏ ଥାଏ, ମୁଁ ଗୋଟିକିଆ ନିଶ୍ୱାସ ବି ଛାଡ଼ୁଥାଏ। ହେଲେ ମୁଁ ଆଉ ବଞ୍ଚିବାର ମୁଁ ଆଉ ଆଶା ନଥିଲା, ପରିବାର ବି ଆଶା ଛାଡ଼ି ଦେଇଥିଲେ। ସେଠୁ ମୁଁ ଡାକିନି, ମୋତେ କହିଲେ ମେଡ଼ିକାଲ ଯା। ମୁଁ କହିଲି ମୁଁ ଆଉ ଗାଡ଼ିରେ ବସିପାରିବିନି କି ମେଡ଼ିକାଲ ଯାଇପାରିବିନି, ଯଦି ମୁଁ ମରିବି ଏଇଠି ମରିବି, ମୋତେ ଟିକେ ଜଗା କାଳିଆର ଫଟୋ ଦେଖା। ସେଠୁ କହିଲେ ଫଟୋ ଏଇଠି ଅଛି ପା। ମୁଁ କହିଲି ନା, ମୋ ପୁଅକୁ ଡାକ, ମୁଁ ଲାଷ୍ଟ ବେଳେ ଦେଖିମି, ଆଉ ମୋ ଜଗା କାଳିଆକୁ ମୋତେ ଟିକେ ଦେଖା। ମୋ ପୁଅ ଥିଲା ଜଣଙ୍କ ଘରେ, ତାକୁ ଡାକିଲେ, ସିଏ ଆସିଲେ। ଆସିକିରି ମୋତେ ଜଗନ୍ନାଥ ଫଟୋ ଦେଖେଇଲେ। ଦେଖେଇଲା ପରେ ମୋ ପୁଅ ମୋବାଇଲରୁ ମୁଁ ଫଟୋ ଦେଖିଲି। ତାପରେ ମୁଁ ଜାଣିନି କେମିତି ମଣିଷ ଏମିତି ହିଁ ଚାଲିଯାଆନ୍ତି। ମୋର ଲାଷ୍ଟ ନିଶ୍ୱାସ ହିଁ ଯାଉଥିଲା, ବଞ୍ଚିବାର ଆଶା ନଥିଲା। ମୋ ପରିବାର ସବୁ ଘେରିକିରି, ମୋ ଶାଶୁ, ମୋ ଯା, ମୋ ଝିଅ, ପୁଅ ସବୁ ଘେରିକିରି କାନ୍ଦୁଥାନ୍ତି। ସେଠୁ ମୁଁ ଜଗନ୍ନାଥଙ୍କୁ ଡାକିନି, ପ୍ରଭୁ ମୋତେ ଏଇ ବଞ୍ଚେଇ ଦିଅ ପ୍ରଭୁ, ମୁଁ ଯଦି ମୁଁ ନ ବଞ୍ଚୁଛି ତୁମର ମୁଁ ଏଇ ଯେଉଁ ଅଷ୍ଟପ୍ରହରୀ ଗୀତ ବସଉଛି ତୁମର ବୁଡ଼ିଯିବ, ଆଉ କିଏ ବି କରିବ? କେହି କରିପାରିବେନି, ମୋତେ ଟିକେ ରକ୍ଷା କର ପ୍ରଭୁ। ପ୍ରଭୁ ମୋତେ ବଞ୍ଚେଇ ଦେଇଥିଲେ। ଆଉ ମୁଁ ରଖିଛି ବାହୁଡ଼ା ହୋଇଥାଏ, ସେଠୁ ମୁଁ ପ୍ରତ୍ୟେକ ବାହୁଡ଼ାରେ ମୟୂର ପୁଞ୍ଛ ଘରକୁ ଆଣେ। ଯଦି ଆଣେ ସେଠି ସେ ମୟୂର ପୁଞ୍ଛ ସେ ସାନ ଦିଅରକୁ କହିଲି, ଗଲା ଆଣିଲା। ସେ ମୟୂର ପୁଞ୍ଛ ଦିହରେ ମୁଁ ଜାଣିନାହିଁ ଜଗନ୍ନାଥଙ୍କ ନିଜେ ଜଗନ୍ନାଥ ତା ଦେହରେ ଜଗନ୍ନାଥଙ୍କ ଚିହ୍ନ ପୁରା ଅଛି, ମୁଁ ଜାଣିନାହିଁ। ସେଠୁ ଠାକୁର ଘରେ ମୁଁ ରଖି ପୂଜା ଯାହା ଯେମିତି କଲି। କଲା ପରେ ତା ପରଦିନ ରାତିରେ ମୁଁ ସ୍ୱପ୍ନ ଦେଖୁଛି ଦୁଇଟା ବ୍ରାହ୍ମଣ ଚକୁଳିଆ ପଣ୍ଡା ମୋତେ ଆସି ଗୋଟେ ପିତ୍ତଳ ଥାଳିରେ ସିଏ ତୁଳସୀ ଆଉ ଗୋଟେ ମୟୂର ପୁଞ୍ଛ ଦେଇ ମୋତେ କହୁଛନ୍ତି, ମୁଁ ଏଇଠି ଅଛି, ତୋ ଠାକୁର ଘରକୁ ଯା, ତୁ ଦେଖିବୁ ମୁଁ ଏଇଠି ଅଛି, ତୁ ମୋତେ ଚିହ୍ନି ପାରୁନୁ, ମୁଁ ଆସିଥିନି, ତୋ ପିତ୍ତଳ ଥାଳିରେ ତୋତେ ମୟୂର ପୁଞ୍ଛ ସାଙ୍ଗରେ ତୁଳସୀ ଦେଇ ଯାଇଛି, ମୁଁ ଅଛି। ତା ପରଦିନ ମୁଁ ଠାକୁର ଘରକୁ ଗଲାବେଳକୁ ମୟୂର ପୁଞ୍ଛକୁ ଅନେଇ ଦେଲା ବେଳକୁ ମୟୂର ପୁଞ୍ଛ ଝୁଲୁଛନ୍ତି। ସେଠୁ ମୁଁ ସମସ୍ତଙ୍କୁ ଡାକି କହିଲି, ମୁଁ କହିଲି ଆସ ଦେଖିବ ବିଚିତ୍ର ଘଟଣା, ମୋ ଜଗା କାଳିଆ କେଉଁଠି ଅଛି, ମୋ ମୟୂର ପୁଞ୍ଛ ଦେହରେ ଝୁଲୁଛି, ଆସ ସମସ୍ତେ। ମୋ ଗାଁ ଗଣ୍ଡା ଲୋକ ସବୁ ଗଲେ। ଦେଖିଲା ବେଳକୁ ସେ ମୟୂର ପୁଞ୍ଛରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ଅଛି। ସେଠୁ ମୁଁ କହିଲି ମୁଁ କ'ଣ କରିବି ପ୍ରଭୁ, ଏମିତି କାହିଁକି ତମେ କଲ, ମୁଁ ଏମିତି ସ୍ୱପ୍ନ ମୁଁ କାହିଁକି ଦେଖିଲି? ସେଠୁ ସମସ୍ତେ କହିଲେ ନା ଜଗନ୍ନାଥ ଅଛନ୍ତି ତ ମୟୂର ପୁଞ୍ଛରେ ଭଲ। ମୁଁ ବ୍ରାହ୍ମଣକୁ ପଚାରିଲି, ନନା ଏଇ କଥା ଏମିତି କ'ଣ ହେବ? ସେ କହିଲେ ନା ଠାକୁରଙ୍କ ଆଶୀର୍ବାଦ ସେ ମୟୂର ପୁଞ୍ଛରେ ଅଛନ୍ତି, ସେ ତୋ ଭାଗ୍ୟରେ ଥିଲା ଆସିଛନ୍ତି। ଆଉ ଏତିକି ମୋ ଅନୁଭୂତି।
ଦେହ କେତେବେଳେ ଭଲ ହେଲା, କେମିତି ଭଲ ହେଲା?
ଦେହ ଜଗନ୍ନାଥଙ୍କୁ ଡାକିଲି ପ୍ରଭୁ, 4 ମାସ ପରେ ଭଲ ହେଲା। ଆଉ ପିଠି ବିନ୍ଧା ବିନ୍ଧି ସବୁବେଳେ ହେଉଥିଲା, 5-7 ବର୍ଷ ହେଲା ପିଠି ବିନ୍ଧା ହେଉଥିଲା, ଜମା ଭଲ ହେଲାନି। ଯେଉଁଠି ଯେଉଁ ମେଡ଼ିକାଲ ଗନି ସେ କହିଲେ ମୋ ଦେହ ଏଇ 3 ମାସ ତଳେ ଭଲ ହେଇଗଲା।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ଏଇଆ ବାର୍ତ୍ତା ଦେବି ଯେ ଭଗବାନଙ୍କ ଉପରେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ଆଉ ସମସ୍ତେ ଭଗବାନଙ୍କୁ ଡାକନ୍ତୁ। ଆଜି କିଏ ରୋଗଟିଏ କହିଦେଲା ଜମା ନିରାଶ ହୁଅନ୍ତୁନୁ, ସେଇ ଜଗନ୍ନାଥଙ୍କୁ ଡାକନ୍ତୁ। ସେ ପ୍ରଭୁ ସବୁବେଳେ ଅଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ଅଛନ୍ତି, ତାଙ୍କୁ ଡାକି ଜାଣିଲେ ସିଏ କଥା କୁହା ଠାକୁର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ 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 ମୁଁ ଦେଖେ, ପତାକା ଲାଗି ଦେଖେ, ଧୂପ ଆଳତି ଦେଖେ, ଦ୍ୱାର ଫିଟା ଆଳତି ଦେଖେ, ଆଉ ଯେଉଁ ନୀତିକାନ୍ତି ସବୁ ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
स्वागत କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି स्वागत। ଜୟ ଜଗନ୍ନାଥ। थोड़ा आगे को आ जाओ। कोई बात नहीं, हमारे हिंदू राष्ट्र है। जरा सामने देखिए। हाँ, नाम बताइए।
तिलक राज, मोहाली खरड़ से।
तिलक राज।
मोहाली खरड़ से।
मोहाली खरड़। कहाँ से?
मोहाली, पंजाब, खरड़ से।
पंजाब से। अरे वाह, पंजाब, मोहाली खरड़, पंजाब का शहर है। हाँ।
बहुत अच्छा।
पंजाब की शान है। अच्छा, तो दर्शन कैसा रहा?
बहुत अच्छा दर्शन रहा। प्रथम टाइम मैं आया अपनी माता जी के साथ, सिस्टर के साथ, और मुझे बड़ा अच्छा लगा यहाँ जगन्नाथ टीवी को देखकर, क्योंकि मैं खुद एक जर्नलिस्ट हूँ। मैं पंजाब मोहाली युगमार्ग इंग्लिश न्यूज़पेपर करता हूँ वहाँ से। और जब मैंने देखा यहाँ पे आते ही कि जगन्नाथ टीवी, तो ये मीडिया ही एक ऐसा साधन है जो दूर दूर तक मैसेज पहुँचाता है। मुझे खुद अनुभव है इस चीज़ का। सो मुझे बड़ा अच्छा लगा जगन्नाथ टीवी को देखकर, जिसके माध्यम से हम कवरेज देख रहे हैं, और ख़ुद भी मुझे यहाँ पहली बार दर्शन करने का सौभाग्य प्राप्त हुआ।
और अच्छा आपको लगेगा जब आप ये तो उड़िया में चल रहा, आप सुन रहे थे होंगे, यहाँ पे कुछ उड़ीसा के लोग अपना अपना जो तजुर्बा अनुभूति कह रहे थे, लेकिन ये जो है हिंदी में लॉन्च हो चुका है। आप जय जगन्नाथ टीवी हिंदी आप देखोगे यूट्यूब में, तो ये आप भी जो दे रहे हो वो सब मिल जाएगा। और शुरू हो चुका है, बस अभी थोड़े दिन बाकी है, हम सारे ऑन एयर आ जाएंगे, सारे टीवी में भी आ जाएगी। जैसे माता जी वगैरह और कुछ दिन में जैसे नहीं आ पाएंगे, वो घर बैठे प्रभु जी को दर्शन नहीं, अभी माता जी के भी इंटरव्यू लेंगे यहाँ पे, कोई बात नहीं है।
को देखते रहेंगे।
तो आप जैसे कोई भी काम आ जाता है, मुसीबत आ जाता है, बहुत सारे हमारे तो ज़िंदगी में दिक्कत और बहुत सारे कुछ झेलने भी पड़ते हैं, तो इसमें सबसे पहले किसका नाम मुंह में आ जाता है?
सबसे पहले माँ का नाम मुंह में आता है।
माता दी, जय माता दी, है ना? तो जय माता दी अगर आपके मुंह में आ जाता है तो यहाँ पे जगन्नाथ जी को देखोगे तो उनको आप समझ नहीं पाओगे ये माता दी है या प्रभु जी है, क्योंकि अगर प्रभु जी है तो नाक में यहाँ पे एक नथनी क्यों लगा रखे? अब देखो ना, यहाँ अब जाके देखोगे पूरे यहाँ पे नाक में एक नथनी लगा रखा है। और फिर ऐसे साड़ी वगैरह पहनते हैं जिसकी वजह से कि लड़की जैसे, तो इनको अभी ये वही है, इसीलिए उन्हें दक्षिण काली बोल के ये भी कहा जाता है।
ठीक है।
बलभद्र को शंकर भगवान कहा जाता है और सुभद्रा माता को भुवनेश्वरी कहा जाता है, ये भी है। और जगन्नाथ को इनको कहा जाता है कि दक्षिण काली, काली मूर्ति जैसे ही लग रहा है वैसे ही काला है। हाँ, तो उस हिसाब से माता जी का आशीर्वाद आपको कभी कुछ मिला है? आप उन्हें कुछ कभी महसूस किए हैं?
माता जी का आशीर्वाद तो हमेशा ही बना रहता है, और जैसे बताया गया है कि सबसे पहले जो है माता पिता जो भगवान है, जो माता ही है।
नहीं, माँ शेरावाली को आपने कभी महसूस किए हैं? एक एग्जाम्पल।
जी, एक अपना 12 उसका भागवत कथा होता है ना 12 का, तो जब बचपन में था तो मैं करता था वो, तो काफ़ी शक्ति अनुभव किया है। कॉलेज के टाइम।
कॉलेज के टाइम पे कैसे कैसे क्या हुआ?
जैसे कि कॉलेज के टाइम में थोड़े मेरे एग्ज़ाम चलते थे, तो एक एग्ज़ाम में कंपार्टमेंट आ गया था, लेकिन फिर मैंने सुख किया कि मैं स्तोत्र माँ का जो जाप किया करूँगा, तो वो भी किया और साथ में पढ़ाई भी की, तो वो कंपार्टमेंट क्लियर हो गया। और पेपर ज़्यादा अच्छा नहीं हुआ था, लेकिन क्लियर हो गया।
पेपर क्लियर हो गया। वो तो उम्मीद नहीं थी कि शायद ये पेपर क्लियर हो पाए या नहीं हो पाए।
बिल्कुल सही है, ऐसे ही था, लेकिन पेपर क्लियर हो गया माता के आशीर्वाद से।
आपके चंडीगढ़ से कितना दूरी है?
चंडीगढ़ से हमारे महा मनसा देवी माता का टेम्पल बहुत जो नज़दीक पड़ता है, जहाँ पे मन गिरा था माता जी का।
मनसा देवी।
मनसा देवी माता।
732 सीढ़ियाँ।
732, नहीं, कम है।
कम है जो मनसा देवी। अच्छा नहीं, मैं तो उत्तरकाशी वाला मनसा देवी वो है 732 सीढ़ियाँ।
हाँ, वो ये तो
जो उड़न खटोला में जहाँ जाता है, ये आपके पंजाब में।
ये तो पंचकूला में है, वेरी नियर टू चंडीगढ़। बहुत कम सीढ़ियाँ, शायद 51 सीढ़ियाँ हैं।
अच्छा, वहाँ पहुँच गया मनसा देवी।
है ना? हाँ जी।
चलो, वो उत्तरकाशी ऋषिकेश मनसा देवी, हाँ।
वहाँ भी हाजिरी लग गई हमारी। आप
वो गंगा के किनारे जैसे वो मनसा देवी के बातें ही कुछ और है, हर हर गंगे। और वो उड़न खटोला में जहाँ पे जाना है उसके भी चलिए। तो अभी जितने सारे जगन्नाथ प्रेमी है या भगवती प्रेमी है या जो भी माता दी के भक्त है, उनको आप क्या मैसेज देना चाहोगे?
सभी को यही मैसेज देना चाहेंगे कि जगन्नाथपुरी ज़रूर आइए, यहाँ पे एक पॉजिटिविटी मिलती है, अपने परिवार के साथ आइए। हिंदुत्व जो है सनातन यहीं पे दिखता है और बहुत अच्छा यहाँ पे प्रबंध है प्रशासन का, सीनियर सिटीजन्स के लिए, मीडिया के लिए, हर एक कैटेगरी के लिए बड़ी अच्छी व्यवस्था है। तो सभी को अपने जीवन में बार बार कोशिश करनी चाहिए, नहीं तो स्टार्टिंग से पहले एक बार ज़रूर आएँ।
जरा आपका नाम दोबारा बताएंगे, क्या नाम बताए थे?
तिलक राज।
तिलक राज, ये आपका नाम मैंने याद रख लिया। और ये जैसे जय जगन्नाथ हिंदी में आप देखोगे, वैसे एक दो दिन में यूट्यूब में भी आ ही जाएगी, वो तो काट के डालते हैं, आपको पता ही है। लाइव में भी आ ही रहा है अभी जय जगन्नाथ टीवी हिंदी में, वो लाइव में आ रहा है। अगर यहाँ से जाओगे, किसी दोस्त को कहोगे या अपना मोबाइल में देखोगे, डाउनलोड, हाँ, उसमें सब्सक्राइब कर लोगे और उसमें देखोगे थोड़ी सी, क्योंकि 10-15 मिनट 20 मिनट आगे चला जाएगा ना, तो थोड़ा पीछे कर दोगे तो वो आपका ये सारे देखने मिल जाएगा। लेकिन जब यूट्यूब में उसमें डालेंगे तो हमारा एक रिक्वेस्ट है, आपके कमेंट्स ज़रूर आना चाहिए।
जरूर जरूर, बिल्कुल जरूर कमेंट्स देंगे और उसको शेयर भी करेंगे ज़्यादा से ज़्यादा अपने पंजाब ग्रुप में।
अरे वाह, वेरी गुड, क्योंकि हमारे वहाँ पे है यजमान है वहाँ चंडीगढ़ में आपके गवर्नर हाउस के पास में जो जगन्नाथ मंदिर नहीं है।
हाँ, ओके ओके, ठीक है, हमारे गवर्नर वहीं बैठते हैं, राजभवन वहीं है, ठीक है,
वहाँ पे है, उनका नाम है उड़ीसा के पुष्पांजलि जेना उनका नाम।
ठीक है ठीक है।
अच्छा ठीक है, बहुत बहुत धन्यवाद, जय जगन्नाथ। स्वागत करेंगे। देखिए माता जी आइए आइए आइए, माता जी आइए आइए आइए, जरा घूम लीजिए। हम माता जी नाम क्या है?
मेरा नाम दर्शना देवी।
जसमा?
दर्शना देवी।
दर्शना, अरे बढ़िया नाम है दर्शना, यानी कि आप दर्शन करने आए थे?
हाँ जी। मैं
तो काफी भगवान को दर्शन करते करते आपका नाम दर्शना देवी हो गया।
पता नहीं, वो उसकी मर्जी है।
वो उसकी मर्जी है, लेकिन ये नाम किस लिए दिए थे? पापा जी या मम्मी जी दिए थे ये नाम?
मम्मी ने दिया था।
मम्मी ने दिया था। क्यों, ज्यादा मम्मी की चलती थी क्या उस टाइम?
नहीं, डैडी की भी चलती होनी, मैं छोटी थी ना, पता नहीं था ना।
नहीं, हमारे वहाँ तो डैडी की ज्यादा चलती है। अच्छा कोई बात नहीं, नहीं वहाँ भी वही है, कोई बात नहीं, डैडी मम्मी दोनों के चले, अच्छी बात है, क्योंकि माँ का प्यार चाहिए और डैडी का थोड़ा टान चाहिए, यानी कि थोड़ा सा सख्त होना चाहिए। और हमेशा डैडी मम्मी दोनों प्यार में बच्चे को तो उलझन हो जाएगी, इधर उधर भटक जाएगा बच्चा, वो अच्छी बात है। अच्छा, कैसे दर्शन रहा माता जी?
मुझे बहुत अच्छा लगा, मैं पहली बार आई हूँ, मतलब ज़िंदगी में मेरा जन्मदिन 21/1/63 का है।
अच्छा।
21/1/63। मैंने पहली बार अपना जन्मदिन सारी उम्र में एक बार जगन्नाथ यहाँ
जन्मदिन है आज मना है, परसों जन्मदिन था ना?
परसों था, हाँ जी। केक कट दिया।
अरे केक क्यों काटे? मोमबत्ती जलाया था क्या?
मोमबत्ती भी जलाई थी।
नहीं, अब एक काम करो, अब मोमबत्ती जलाओ मत। वो की हो, happy birthday to you, happy birthday to you, ये फूकना उसे बुझाना नहीं चाहिए, समझा ना? ना वो बच्चे मानते नहीं है, इन्हें समझाओ, मेरी बात सुनो, इन्हें समझाओ, ये बच्चे माने नहीं है।
भगवान के दर्शन करा दो सबसे।
दर्शन भगवान के हो जाए। और पर उसमें एक चीज क्या होता है पता है, हमारे जो जिसको पूजा करनी चाहिए हमें उसे फूक मारते हैं, वो ठीक है?
गलत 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 गलत।
इतने दिया जलाओ, इतने दीपक जला के वहाँ हाथ जोड़ के बैठो और प्रणाम करो।
प्रणाम करो। और तालाबों के बीच टोबों में मच्छियाँ कितनी हैं, 108 गोली वहाँ पर दान कर दो, उनके मुंह में जाएगी तो।
अच्छा अच्छा, माता जी, माता जी पंछियों को दान करो।
पंछियों को भी दान कर सकते हैं, वो भी अच्छा है, क्योंकि ये भी
केक में क्या रखा है, खाली क्रीम ऊपर पड़ा है। उस टाइम का जो हमारे जो क्रीम आता था, छाछ वगैरह सब बनाते, वो कहाँ है?
नहीं है, बस यही चल रहा है, माँ बाप मजबूर हो जाते हैं।
वो तो खाली पैकेट के पीछे पड़े हैं।
क्या
वो बोलते हैं तुम्हें कुछ पता ही नहीं है। नहीं नहीं तुम्हें कुछ मालूम नहीं है।
पड़ता है, हाँ मालूम नहीं, आजकल उल्टा जान जाता है। पहले माँ बाप की चलती थी, अब बच्चों की चलती है, बच्चों के साथ रहना
तुम्हें समझते नहीं है तुम, है ना? ये कमबख्त समझना कब नहीं, वो बोलते हैं, बच्चे बोलते हैं।
बहुत है। हाँ बच्चे,
मुझे भी समझ में नहीं आ रहा है ये कमबख्त समझना कब आएगा। हम जब बच्चे थे तो माँ बाप बोलते थे, अरे बेटे तुम्हें कुछ समझ में नहीं आ रही है, चलो शादी हो गया तो फिर बीबी आई, वो बोली तुम्हें कुछ समझ में नहीं आ रही है जितने समझाए। तो फिर बुढ़ापा आ गया, बच्चे लोग बोल रहे हैं अरे दादा दादी तुम्हें कुछ समझ में नहीं आ रही, कमबख्त समझना कब आएगा, मैं वही ढूंढ रहा हूँ, ये पता नहीं है समझ। कोई बात नहीं। अच्छा, क्या तजुर्बा है, भगवान को आपने बहुत प्यार करते हो और गुरु महाराज को भी पूजा करते हो, तो आप एक चीज़ बताइए, क्या महसूस किए हो जिंदगी में?
जिंदगी में मतलब भक्ति की लाइन है जो मुझे वो उस पर ही भरोसा है सबसे ज़्यादा।
भरोसा है? कभी मिले है वो भरोसा में?
भरोसा में दर्शन होते हैं।
नहीं, एक चीज़ मुझे बताइए, कभी हम लोगों को अच्छे बुरे कुछ भी आता है जिंदगी में, तो बहुत सारे बच्चों को पालना पढ़ाना ये सब, ऐसे कोई टाइम आता है जैसे हम दोनों हाथ खड़े कर देते हैं, ये कहते हैं भगवान अब तू ही जाने, हमें ना पता। तो अब उस टाइम क्या होता है, वो भगवान को कुछ अलौकिक शक्ति मिलती है। तो वो जो अलौकिक शक्ति मिलती है तो।
तो वो आपने कभी महसूस किए हैं?
यस, करी है।
करिए।
करी।
एक उदाहरण थोड़ा सा बताएंगे, एक छोटी सी जो भी याद आ रही तो छोटी सी, कोई सा।
जब मुसीबत आती है तो भगवान को याद करो तो पूरे हुए काम।
वही हम जानना चाहते हैं, क्योंकि हम आजकल बहुत सारे लोग जो है पंजाब, हरियाणा जैसे दिल्ली हो गए, हमारे पूरे भारत में लोगों को बहुत मुसीबत आता है, लेकिन वो कहते हैं भगवान क्या करेंगे यहाँ। तो वो चीज़ उनसे वो गलतफहमी को हम हटाएंगे। तो आप जैसे कभी मुसीबत तो बहुत आती रहती है, एक छोटा मोटा कोई जिंदगी तो कभी ऐसा आपने सामना किया है और वो मुसीबत हटी है, तो थोड़ा सा एक दो लाइन बता सकते हैं, क्या याद है?
जिंदगी में गुरु मंत्र है ना जो वो लिया है, उससे पता लग जाता है ये काम पूरा हो गया।
कभी हुआ था इससे? कभी कोई काम नहीं होने वाला था? कभी एक बार कभी कभी ऐसे हुआ था, बच्चों को पढ़ाने के टाइम में ऐसे हुआ था या शादी के टाइम?
मकान भी दिया वो गुरु महाराज ने।
अरे वाह।
विश्वास है तो वही तो है।
नहीं, बात सही है, हाँ।
हैं, बच्चे भी पढ़ाए हैं, अकेले ने पढ़ाए हैं, डैडी तो है नहीं थे।
कब से कितने बच्चे, कितने साल हुए थे डैडी उनके चले?
ये 1.5 साल की थी लड़की।
अच्छा, लड़की।
ये तीसरी में पढ़ता था।
तीसरी में पढ़ता था।
दो लड़कियां, एक लड़का है मेरा। मैंने बड़ी अच्छी से, मुझे पता भी नहीं लगा भगवान के नाम पर कब बड़े हो गए, कब सब कुछ काम अच्छा अच्छा होता चला गया, क्योंकि भगवान पर भरोसा है।
अपने आप होता चला गया। अच्छा, उस टाइम आप क्या वैसे घर पर क्या करते थे? कुछ आप काम धाम कुछ करते थे?
काम करते थे।
क्या करते थे?
मैं काम स्कूल में, गवर्नमेंट स्कूल में भी करा काफ़ी देर।
गवर्नमेंट स्कूल में कर आ तो अब तो अरे वाह,
पढ़ी तो घट हूँ लेकिन अपनी है?
पहुंची हुई माँ है ये। हाँ।
और कुर्सियाँ वगैरह भी रात को बुनियाँ, बच्चे पाले, अच्छी तरह पाले, पढ़ाए लिखाए, नॉलेज दी इनको, भगवान बारे भी दी नॉलेज भी। भगवान बहुत बड़ी चीज़ है, अच्छी लाइन पर लाए ना भगवान।
क्या सब लोगों को बताना चाहोगे?
मैं सबको ऐसे ही बताना चाहती हूँ कि हिम्मत नहीं हारनी चाहिए, भगवान साथ हो तो पूरे काम जो दिल में है करना चाहिए, डट के करना चाहिए मुकाबला मुसीबत का भी, ठीक है। हाँ, अच्छे का तो सब करते हैं, लेकिन मुसीबत का जो सामना होता है सबको करना चाहिए, हिम्मत होनी चाहिए और भगवान का नाम लेते जाना चाहिए, अच्छे काम करने चाहिए।
बस बहुत संदेश अच्छे दिए हैं माता जी ने। और ठीक है, ठीक है, कोई बात नहीं, जाने दीजिए उनको माता जी। अब एक हाँ हाँ स्वागत करते हैं। देखिए, आए, ଆସନ୍ତୁ ଆସନ୍ତୁ ଟିକେ। ଜୟ ଜଗନ୍ନାଥ। ବାବା ନା କହିଲ?
ରଞ୍ଜିତ ମଲ୍ଲିକ।
କୋଉଠା ଘର?
କଟକ ଜିଲ୍ଲା ନିଆଳି ବ୍ଲକ ପୁଇଚନ୍ଦା।
କଟକ ଜିଲ୍ଲା ନିଆଳି ବ୍ଲକ। ଆଚ୍ଛା, ତ ରଞ୍ଜିତ ମଲ୍ଲିକ। ଆମର ରଞ୍ଜିତ ଭାଇ କୁଆଡ଼େ ଗଲେ? ସେ ସନ୍ଧ୍ୟାବେଳକୁ ଆସିବେ। ଅଛନ୍ତି, ମୈତ୍ର ବସିବ। ରଞ୍ଜିତ ସିଂ ପଞ୍ଜାବ କେଶରୀ। ଆଚ୍ଛା ବାବା, କ'ଣ ଅନୁଭୂତି ଅଛି କୁହ।
ନଭେମ୍ବର 8, 2025 ମସିହାରେ ଆସିଥିଲି ପୁରୀ। ଆସିଲି, ଭୋକ କଲା ସନ୍ଧ୍ୟାବେଳେ, ରାତି 11ଟା 12ଟା ହେଲି, ଖାଇବାକୁ ଘରୁ ମାନେ ପଇସା ଥିଲା, ଖାଇବାକୁ ନଥିଲା, ବନ୍ଦ ଥିଲା ସବୁ ଦୋକାନ। ସେଇଠୁ ବଡ଼ ଦାଣ୍ଡରେ ବସିଥିଲି। ବଡ଼ ଦାଣ୍ଡରେ ବସିଥିଲି, ଗୋଟେ ପଣ୍ଡା ଆସିକି କହିଲେ, ତୁମେ ଖାଇନ? ମୁଁ କହିଲି, ନା ଖାଇନି। ସେଇଠୁ ଆମେ ଆମ ପରେ 2 ଜଣ ବସିଥିଲୁ। ସେଇଠୁ ସେ ପଣ୍ଡା ବାବୁ ଆଣିକି ଆମକୁ ସେଇଠି ବଡ଼ ଦାଣ୍ଡରେ ଖାଇବାକୁ ଦେଲେ, ଆମେ ଖାଇଲୁ। ଏ ତ ବଡ଼ ଦାଣ୍ଡର ଅନୁଭୂତି। ଆଉ ବଡ଼ ଦାଣ୍ଡରେ ଖାଇଥିଲୁ ଆଉ 2025 ମସିହା ନଭେମ୍ବର 8 ତାରିଖରେ ଅବଢ଼ା ଖାଇଥିଲୁ ବଡ଼ ଦାଣ୍ଡରେ ଆଜ୍ଞା।
ଆଉ କ'ଣ କହିବା, ମହାପ୍ରଭୁ ଖାଇବାକୁ ଯାହାକୁ ଦିଅନ୍ତି, ଶୋଇବା ଲୋକକୁ ଉଠେଇକି କହନ୍ତି ଖା। ମା ଯେମିତି କହେନି, ପିଲା ଶୋଇଥିବ, ଗୋଟେ ଗୋଟେ ମା ନେଇକି ତା ମୁହଁରେ ବୋତଲ ଦେଇଦେବେ, ସିଏ ବି ଶୋଇ ଶୋଇକିରି ପିଇଦେବ। କାହିଁ କାହା କଥା କହିବି କି, ମୋ ପୁଅ କଥା କହୁନ, ସେ ଶୋଇଥିବ, ତା ମା ନେଇକି ତାକୁ ଦେଇଦେବ ବୋତଲ, ବୋତଲ ଦେଇଦେବ, ସେ ତାକୁ ପିଇକି ଗଡ଼େଇ ଦେବ।
ଶୀତ ଦିନ ଏତେ ଜୋର ଭୋକ ହେଉଥାଏ ଯେ ଖାଇ ବୋଲି ଦୋକାନ ବଜାର ବନ୍ଦ ଥିଲା, ଖାଇ ବୋଲି ବହୁତ ହେଲୁ, ଖାଇପାରିଲୁନୁ। ସେଠୁ ଡାକିକି ଆମକୁ ଦେଲେ ଖାଇବାକୁ କଦଳୀ ପତ୍ରରେ ଆଉ।
ମହାପ୍ରଭୁଙ୍କ କୃପା ଆଉ। ତେଣୁ ଭୋକିଲା କାହାକୁ ଶୁଆଇ ଦିଅନ୍ତିନି।
ନାଇଁ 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 ନାଇଁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଜଗନ୍ନାଥ ଟିଭି ଦେଖନ୍ତୁ ଆଉ ଏଠିକି ଆସନ୍ତୁ, ଅନୁଭୂତି କୁହନ୍ତୁ, ସମସ୍ତେ ଭଲ ରୁହନ୍ତୁ।
ଆପଣ ଦେଖନ୍ତି?
ଆଜ୍ଞା, ଆମର 5ଟା ରାତି ଲାଗିଥିବ, ମା ସବୁବେଳେ ଲଗେଇଥିବ, ଦେଖୁଥିବ। ମା କହିଲେ ଗଲେ ଆଗ ଅନୁଭୂତି କହିବୁ। ମା ଦେହ ବି ଭଲ ରହେନି, ମା ଦେହ ବି ଭଲ ରହେନି। ମାଙ୍କ ପାଇଁ ଡାକୁଛି, ମାକୁ ଭଲ ରଖନ୍ତୁ ପ୍ରଭୁ ଜଗନ୍ନାଥ, ଆଉ ଏତିକି ମୋର ପ୍ରାର୍ଥନା ଆଉ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। स्वागत କରିବା ଜଣେ ଭକ୍ତ ଆମର। नहीं ठीक है, हाँ नहीं, इन्हें बुला देते अब थोड़ा, हमारे मेहमान है ये हमारा कुणिया। हाँ, वो हमारे मेहमान है, दूर से आए। आप तो यहाँ नज़दीक जाओगे, ये दूर से आए, इनको थोड़ा सा। अच्छा, कोई बात नहीं, ठीक है।
जय जगन्नाथ। ईशु शर्मा।
ईशु शर्मा, पहले आए थे आप?
नहीं, मेरी फर्स्ट टाइम।
First time? मुझे तो लग रहा है आप यहाँ आके गए हुए हैं कोई।
वैसे ही लग रहा।
आपके कोई हमशक्ल और है क्या?
नहीं नहीं नहीं, आपको लग रहा होगा।
मुझे लग रहा होगा। यहाँ ऐसे आते हैं ना, तो मैंने सोचा शायद ये लोग पहले भी कह के गए थे और दोबारा आए हैं। चलो, कोई बात नहीं है।
लग रहा है।
तो लेकिन और एक चीज़ है, एक आदमी या किसी एक इंसान के छह शक्ल होते हैं।
ये तो पक्की बात है कि होते हैं, हम शक्ल होते हैं।
हम शक्ल होते हैं।
तो चलो कोई अच्छा।
रिसेंबलिंग्स होती हैं, बट हम शक्ल नहीं होते। कुछ कुछ जैसे नयन नक्श में कुछ कुछ मैचिंग होता है, जैसे भाई बहन में होता है, पूरे एग्जैक्ट शक्ल नहीं हुई।
पूरे एग्जैक्ट नहीं।
हाँ जी, हाँ।
अच्छा, तो एक चीज आप बताएंगे, नाम क्या बताया? ईशा?
ईशु शर्मा।
ईशु शर्मा, अच्छा, पंजाब से?
पंजाब से, मोहाली।
मोहाली। आपने दर्शन किए?
दर्शन किए, बहुत अच्छे रहे जगन्नाथ जी के, बहुत अच्छे से दो बार दर्शन किए। पहले दर्शन मम्मा के बर्थडे पे किए थे रात को और आज दिन में किए। बड़ा आनंदित रूप है, बहुत बहुत अच्छा लगा ये।
माता जी ने दर्शन किए अपना जन्मदिन पे जगन्नाथ जी को, वो बड़े खुश हैं।
हम माता जी के दर्शन हो गए तो हम उसी में ज़्यादा खुश, ज़्यादा इसीलिए क्योंकि उनका जन्म दिवस था, इसीलिए हम ज़्यादा है कि हमारी दूसरी धाम की यात्रा हो गई। हमने चार धाम की यात्रा करनी है, अभी ये दूसरी है। सोमनाथ जी हम जाए, ये जगन्नाथपुरी है अब।
इससे पहले कहाँ पे गए थे, कौन सी धाम में?
द्वारिकापुरी।
द्वारिकापुरी। द्वारिकापुरी दर्शन हो गया और यहाँ जगन्नाथपुरी हो गया। फिर कहाँ जाओगे?
रामेश्वरम जाएंगे, बद्रीनाथ जाएंगे।
बद्रीनाथ जाओगे। चलो कोई बात नहीं, आप आराम से दर्शन करो। और जगन्नाथ धाम लेकिन जो आ जाते हैं उनके चारों धाम पूरे हो जाते हैं, जानते हैं?
हाँ जी, हाँ जी, ये तो पक्की बात है, बट वैसे आप
जो लोग तीनों धाम जाते हैं, जगन्नाथ धाम नहीं आते हैं, तो उनका चारों धाम नहीं होता है।
मन
चारों धाम पूरे नहीं होती है। ये एक चीज़ आप ध्यान रखना, कोई पूछेंगे नहीं बता भी देना कि जगन्नाथ धाम नहीं आके जो बद्रीनाथ जाएंगे, रामेश्वरम जाएंगे, द्वारिकानाथ जाएंगे, ये तीनों धाम जा चुके हैं, बट जगन्नाथ धाम नहीं आए तो उनके चारों धाम पूरे नहीं हुए। लेकिन जो व्यक्ति विशेष वो अगर तीनों धाम जाने के उसके पास पैसा नहीं है या कोई भी तंगी है, वो नहीं जा पा रहे, जगन्नाथ धाम आ चुके हैं तो उनका चारों धाम हो जाता है।
हाँ जी, हाँ जी, वो हो जाता है, बट
कैसे कैसे? मैं बोल रहा हूँ बोल के नहीं, ये हकीकत है। मैं बताऊं कैसे हकीकत है?
बताइए।
इसका नाम है पुरी।
पुरी पूरा।
सारे धाम पूरे हो जाते हैं बोल के इसका नाम है पुरी।
पूर्ण पूर्ण।
पूर्ण हो जाता है।
हाँ जी।
ठीक है ना?
हाँ जी।
अच्छा, आप कभी भगवान को महसूस किए?
मैं तो दिन भर, मतलब डेली ही महसूस करती हूँ।
आप क्या करते हैं?
लाइक पूजा करके, मतलब मेरे मन में जो भी धारणा आती है कि भगवान जी ये मेरा काम हो जाए, ये वो हो ही जाता है। जैसे मैं प्रोफेशन से मैं लॉजिस्टिक कोऑर्डिनेटर हूँ, ट्रांसपोर्टेशन देखते हैं हम यूएस और कनाडा की। जैसे उसमें ही मैं अगर जैसे हमको लोड आते हैं तो मैं सोच लेती हूँ भगवान जी मुझे ट्रक मिल जाए, तो मैं महसूस करती हूँ मेरा उसी टाइम काम बन जाता है तकरीबन।
अच्छा।
हाँ जी, हाँ जी, तो मेरे साथ तो मुझे लगता है कि भगवान जी हैं, उन्हीं की वजह से ही आज यात्राएं हो रही हैं और आगे भी जगन्नाथ जी की कृपा से हम चाहते हैं कि और भी करें।
कभी ऐसे हुआ था एक दिन का एक कभी याद आता है कि कभी आप बड़े परेशान हो गए थे, आपको ट्रक मिली नहीं थी या कुछ हुआ था एक दिन, कभी ऐसे हुआ था?
ट्रक तो वैसे तो डेली का भी होता है कि नहीं मिलता, बट हाँ होता है, डिफ़िकल्ट होता है, जैसे जैसे कस्टमर।
सबसे बड़ी डिफिकल्ट कब आई थी?
ट्रक के मामले में सबसे ज़्यादा शायद इसी साल के स्टार्टिंग में आई थी। तो किसी ब्रोकर ने, जैसे ब्रोकर्स जॉब करते हैं, तो उन्होंने मेरे कस्टमर को रीच करने की कोशिश करी थी, उन्होंने कम रेट दे दिया था।
आप इतने में दलाली कर दी थी।
हाँ।
सी बात है और क्या।
मैंने ड्राइवर हायर कर लिया था, ड्राइवर मेरे से ऐसे ही पैसा मांग रहा था। हाँ जी, बट फिर मैंने प्रार्थना की, बट कस्टमर ने बोला कि चाहे ज़्यादा दाम ले लो, बट काम मैं तुमसे भी करवाऊंगा। हाँ जी, वो भगवान जी की कृपा है। हाँ जी।
इस टाइम भगवान जी कितना आप बुलाए थे, कैसे तरीके से उनके मतलब धन्यवाद दिए?
मतलब मेरे पास तो वर्ड्स ही नहीं है। जब डिफ़िकल्टी में, जब प्रॉब्लम में भगवान साथ देते हैं तो उसका तो वही बोलते हैं कि जो मुसीबत में काम आते हैं वो तो कभी भूलते ही नहीं है। सुख में जो आते हैं वो भूल जाते हैं, बट जो दुख में आते हैं वो हमेशा ही याद रहते हैं, चाहे वो अपने भाई बहन हो, चाहे वो भगवान जी हो, चाहे वो कोई भगवान को की हुई प्रार्थना हो, कहीं स्थान पे हो, तो हमेशा याद आते हैं। हाँ जी।
जितने आपके जानकार लोग हैं, जगन्नाथ प्रेमी हैं, भगवत प्रेमी हैं, उन लोगों को आप क्या मैसेज देना चाहोगे?
मैं चाहती हूँ कि श्री जगन्नाथ जी आइए, पूर्ण कीजिए अपने ज़िंदगी को भी। और स्पेशली मैं पंजाब वालों को बोलना चाहती हूँ कि ਤੁਸੀਂ ਵੀ ਆਓ ਜੋ ਜਗਨਨਾਥਪੁਰੀ, ਤਾਂ ਕਿ ਪੰਜਾਬ ਵਾਲਿਆਂ ਦੀ ਵੀ ਥੋੜੀ ਇੱਧਰ
पंजाबी में बता दिए, पंजाबी में बोल दो जरा और अच्छे समझ। हिंदी तो सब समझते हैं, थोड़ा पंजाबी में बोल दिए कि क्योंकि पंजाब की भाषा भी बड़ा है, सरसों का साग मक्के का रोटी, बिल्कुल पहलवान झंडा है। अच्छा।
ਮੈਂ ਚਾਹੁੰਦੀ ਹਾਂ ਕਿ ਸਾਰੇ ਪੰਜਾਬ ਵਾਲੇ ਜਲਦੀ ਤੋਂ ਜਲਦੀ ਇੱਥੇ ਆਣ ਤੇ ਆਪਣੀ ਜ਼ਿੰਦਗੀ ਜਗਨਨਾਥ ਜੀ ਦੇ ਦਰਸ਼ਨ ਕਰਕੇ ਆਪਣੇ ਜੀਵਨ, ਆਪਣੀ ਜ਼ਿੰਦਗੀ ਨੂੰ ਹੋਰ ਵੀ ਵਧੀਆ ਖੁਸ਼ਹਾਲੀ ਬਣਾਉਣ ਤੇ ਇੱਥੇ ਦੇ ਲੋਕਾਂ ਨੂੰ ਵੀ ਥੋੜਾ ਪੰਜਾਬੀਅਤ ਦੀ ਟੌਰ ਦੀ ਪਤਾ ਲੱਗੇ, ਜਿਹੜੀ ਪੰਜਾਬ ਵਾਲਿਆਂ ਦੀ ਸ਼ਾਨ ਹੈ।
ਤੇ ਮੈਨੂੰ ਕਿਸੇ ਨੇ ਕਿਹਾ ਸੀਗਾ ਕਿ ਇੱਥੇ ਪੰਜਾਬ ਵਾਲੇ ਘੱਟ, ਕੈਲਕੱਤਾ ਵਾਲੇ ਜ਼ਿਆਦਾ ਆਉਂਦੇ ਨੇ, ਕਰਨਾਟਕਾ, ਮਹਾਰਾਸ਼ਟਰ ਤੋਂ। ਪੰਜਾਬੀਆਂ ਦਾ ਵੀ ਨਾਮ ਹੋਣਾ ਚਾਹੀਦਾ ਹੈ ਤੇ ਮੈਂ ਚਾਹੁੰਦੀ ਹਾਂ ਜਲਦੀ ਜਲਦੀ ਆ ਕੇ ਸ਼੍ਰੀ ਜਗਨਨਾਥ ਜੀ ਦੇ ਦਰਸ਼ਨ ਕਰ ਲੈਣ।
बहुत बहुत धन्यवाद। जैसे आप मैसेज दिए हैं, ये आप जैसे मैंने भाई साहब को बताया था, वो तो आपके भैया थे ना?
भैया, हाँ जी, बड़े भैया।
आप बड़े भैया?
बड़े भैया।
कितने भाई हैं आप?
मेरे एक ही भाई हैं, यही भाई।
भाई है, एक बहन?
हाँ जी, हम तीन भाई बहन हैं। सबसे बड़े ये हैं, उसके बाद सिस्टर है, वो जयपुर में मैरिड है और उसके बाद मैं हूँ। अब मैं चाहती हूँ कि बड़े छोटे छोटे भाइयों के बड़े भैया जल्दी इनकी शादी हो जाए, फिर भाभी के साथ आ जाएं, भाभी को भी लेके आएंगे।
छोटे छोटे भाई की बड़े भैया
भाभी को लेके आएंगे।
अच्छा, भाभी को लेके आएंगे।
और क्या, क्योंकि हमको तो पता लग गया सब, अब हम उनको दर्शन करवाने आएंगे जोड़ी।
एक चीज मैं बताऊं, यहाँ पे जो आते हैं रोते रोते आते हैं, खाली हाथ नहीं जाते।
हाँ जी।
और हंसते हंसते जाते हैं।
हाँ जी, हाँ जी।
और जगन्नाथ धाम में ऐसे ही हुआ है, कोई खाली हाथ में गया ही नहीं है। और इस बार आपने भैया के लिए भाभी मांग ली।
हाँ जी।
कि वो तो लक्ष्मी जी को लेके बैठे हैं, झगड़ा लड़ते रहते हैं। कभी लड़ते हैं, जानते हैं आप, जगन्नाथ जी लक्ष्मी जी के बीच में झगड़ा भी करार होती रहती है जब करार में थोड़ा आनंद भी है।
तकरार होती रहती है। वो सभी जगह चलती है वो भाई वो भाई बहन में भी चलती है, माँ बेटी में भी चलती है, माँ बेटे में भी चलती है, वो चलती रहती है।
भाई बहन के करार थोड़ा अलग से,
वो थोड़ा हाथापाई वाला हो जाता है ना फिर।
तो ठीक है, थोड़ा महाप्रभु करे और आपके भाभी आ जाए और भाभी को लेकर आना जरूर।
और भाभी को आएंगे और आपसे ही वार्तालाप करवाएंगे उनकी भी।
चलो, बहुत बहुत शुक्रिया। तो एक चीज है, जय जगन्नाथ टीवी के बारे में मैसेज तो दे दिया। आप जय जगन्नाथ टीवी जो है, ये जय जगन्नाथ टीवी हिंदी में है, भैया को मैंने बता दिया। और आप उसको जरा नाम ईशु शर्मा मेरा याद रह गया।
ईशु शर्मा, मैं कमेंट करूंगी, शेयर करूंगी, अपनी कंपनी में भी दिखाऊंगी कि मैं पुरी गई थी और इंटरव्यू किया था। और शेयर करो, कमेंट करो, लाइक करो, ज़्यादा से ज़्यादा शेयर करने की कोशिश करूंगी और सब्सक्राइब भी करवाऊंगी। ये तो
बहुत बहुत धन्यवाद, ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଜୟ ଜଗନ୍ନାଥ ଟିଭି। ମୋ ମାଟା କେତେ ସମୟ ହେଲା ଠିଆ ହେଲାଣି, ମହାପ୍ରଭୁ ମଙ୍ଗଳ କରନ୍ତୁ। ବାହାର ଲୋକ ଟିକେ ଅତିଥି ଥିଲେ ତ। ଆସ, ଦେଖି ଆସ, ଏଠିକି ପଳେଇ ଆସ। ହଁ, ସିଧା ଦେଖ ନା।
ବନଜା କୋଦମା ସିଂହ। ବନଜା କୋଦମା ସିଂହ।
ବନଜା କୋଦମା ସିଂ। ଏ ବଢ଼ିଆ ନାଁଟେ, କଦମ ସିଂ ହେଇଥିବ, ତମେ କୋଦମା ସିଂ କହୁଛ।
କୋଦମା ସିଂହ।
ତମେ ଲେଖୁଛ କୋଦମା ସିଂହ, ମତେ କାହିଁ ଲାଗୁନି। ଆଉ ସତରେ ସେଟା ମୁଁ ଭାବୁଛି ବୋଧେ କଦମ ସିଂ ନା କୋଦମା ସିଂହ।
କୋଦମା ସିଂହ।
ଲେଖୁଛ, ହଁ ଚଲ ଚଳିବ। ଏଇଟା ଦେଖିବାକୁ ପଡ଼ିବ, କାହିଁକିନା ମୁଁ ତ ଚାଲ ଦେଖିବା। ଅଛି ଖଣ୍ଡାୟତ ଘର ନା?
ଆଜ୍ଞା।
ଆଚ୍ଛା, ଘର କୋଉଠି?
କଣାସ। କଣାସ।
କଣାସ। କଣାସର କୋଉଠି ତମ?
ଆମ ଘର ବେହେଟା, 5
5 କିଲୋମିଟର କଣାସଠୁ। ଆଚ୍ଛା, କ'ଣ ଅନୁଭୂତି ଅଛି?
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ। ସାରା ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। ଯେହେତୁ ନୂଆ ବର୍ଷରେ ଆସିପାରିନି, ନୂତନ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ। ମୁଁ ଯେତେବେଳେ ଯାହା ଠାକୁରଙ୍କୁ ଡାକିଛି, ମୋର ଯେକୌଣସି ଦେହ ଖରାପ ହଉ, ମୁଁ କେବେ ପଇସା ଖର୍ଚ୍ଚ କରେନି। ପ୍ରଥମେ ଠାକୁରଙ୍କୁ ଡାକେ, ମୋର ଧୀରେ ଧୀରେ ଯେମିତି ପ୍ରକାର ହଉ ବି ସେ ରୋଗଟି ଭଲ ହେଇଯାଏ। ମୋର ପ୍ରଥମେ ବାଁ ଗୋଡ଼ର ଗୋଇଠିଟା ଏତେ ଦରଜ ହେଲା, ଧୀରେ ଧୀରେ ଦରଜ ହେଲା, ତାପରେ ଦୁଇଟା ଯାକ ଗୋଡ଼ ଦରଜ ହେଲା। ମୁଁ 1 କିଲୋମିଟର ମହାଦେବ ମନ୍ଦିର ବି ଚାଲିକି ଯାଇପାରିଲିନି। ଏଇ ବୟସରୁ ଯଦି ଏମିତି ହେବ, ମୋତେ ଲାଜ ଲାଗିବ। ପ୍ରଭୁ, ମୁଁ ଯାଉଛି, ମୋତେ କେମିତି, ମୁଁ ଗୋଟିଏ 5 ଟଙ୍କା ବି ଖର୍ଚ୍ଚ କରିନି, ମୋର ଗୋଡ଼ ଭଲ ହେଇଗଲା ଧୀରେ ଧୀରେ। ଯେତେବେଳେ ଯାହା ପୁଅ ପାଇଁ ଡାକେ, ଝିଅ ପାଇଁ ଡାକେ, ମୁଁ ଗୋଟିଏ ପାଦ ଘରୁ ବାହାର କରେ, ମୋ ପୁଅ ବାହାର କରୁ, ମୋ ସ୍ୱାମୀ ବାହାର କରୁ, ମୁଁ ସବୁବେଳେ ତାକୁ ହାତ ଟେକି ଡାକିଦିଏ, ତୁ ରକ୍ଷା କରିବୁ। ଯଦି ମୁଁ କହିଦିଏ, ମୋର ଗୋଟେ ଭରସା ପାଇଯାଏ, ମାନେ ଆକୁ ଡାକିଛି ତ କେମିତି ଭଲରେ ଆସି ପହଞ୍ଚିଯିବେ। ଯଦି ନ ଡାକିଥାବି, ପୁଅ କି ଝିଅ ପଳେଇଥିବ, ମୁଁ ଦୌଡ଼ିକି ଆସିକି ଦୁଇ ହାତ ଟେକିକି ଡାକିଦେବି। ମୋତେ କେତେ କେତେ ବଡ଼ ବିପଦରୁ ବି ସେ ରକ୍ଷା କରିଛି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ, ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଦିନକୁ ଦିନ ୟାର ପ୍ରସାର ଆଉ ମାନେ ଅଧିକରୁ ଅଧିକ ହଉ, ସମସ୍ତେ ଜଗନ୍ନାଥ ପ୍ରେମୀ ହେଇଯାଆନ୍ତୁ। ଆଉ ଧୀରେ ଧୀରେ କ'ଣ ହଉ, ଆମର ସମସ୍ତେ ଜଗନ୍ନାଥ ପ୍ରେମୀ ହେଲେ ଆମ ସଂସାରଟି ସୁରୁଖୁରୁରେ ଚାଲିବ।
ଜଗନ୍ନାଥମୟ ହେଇଯିବ ଜଗତ। ତେବେ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ମୁଁ ସବୁବେଳେ ଦେଖେ। ମୋ ଶାଶୁ ମରିଗଲେ, ମୋ ଶ୍ୱଶୁର ଏବେ ହାର୍ଟ ପେସେଣ୍ଟ, ତାପରେ ବ୍ରେନ୍ ଷ୍ଟ୍ରୋକ୍। ମୁଁ ଯେତେ ଇଚ୍ଛା କରୁଛି ସମୟ ବାହାର କରିକି ଦେଖିବି, 9ଟା ସମୟ କେତେବେଳେ ଅତିକ୍ରମ କରୁଛି ମୁଁ ଜାଣିପାରୁନି। 12:30ଟାକୁ ଯେତେ ଅପେକ୍ଷା କରୁଛି, ସିଏ ବି କେତେବେଳେ ପଳେଇ ଯାଉଛି ମୁଁ ଜାଣିପାରୁନି। 7ଟା ସମୟରେ ପୁଅ ଟ୍ୟୁସନ୍ କରାଉଛି, ଯେତେବେଳେ ନ ରହୁଛି ମୁଁ ସେଠି ଟିକେ ରହିଯାଉଛି। ମୁଁ ଏବେ 3 ଥର ଯାକ ମୁଁ କେବେ ଦେଖି ହିଁ ପାରୁନି, କିନ୍ତୁ ସବୁବେଳେ ମୁଁ 7ଟା, ସନ୍ଧ୍ୟା 7ଟାରେ ହିଁ ସବୁବେଳେ ଦେଖେ। ମୋତେ
7ଟାରେ ଦେଖୁଛ ତ ଚଳିବ।
ସମୟଟା ବି ମୋତେ ହଉନି।
ଆରେ, ତମେ ତ ସକାଳୁ ଟିଭି ଲଗେଇଦବ, ଘରେ ତମ କାମ କରିବ।
ଶୁଣୁଛି, କାନରେ ପ୍ରତ୍ୟେକ ମାନେ ସବୁବେଳେ ସେଇଟା ହିଁ ବାଜୁଛି, ଆଉ କିଛି ନାହିଁ। ସବୁବେଳେ ମୁଁ କହୁଛି 2026ଟା ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସାରା ବିଶ୍ୱ ପାଇଁ ମଙ୍ଗଳମୟ ହେଉ। ଆଉ ସମସ୍ତେ ଯେଉଁ ମହାମାରୀ ରୋଗ ଆସୁଛି ତାକୁ ଠାକୁର ହିଁ ରକ୍ଷା କରନ୍ତୁ। କୌଣସି ବିପଦ ଆପଦକୁ ସେ ସମସ୍ତଙ୍କୁ ହେଉଛି ରକ୍ଷା କରୁ।
ଧନ୍ୟବାଦ, ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖ।
ସ୍ୱାମୀ ନୟନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ହଉଛୁ ଆସିଛି ବାରିପଦା ମୟୂରଭଞ୍ଜରୁ, ମୟୂରଭଞ୍ଜ ଇଏ।
ନାଁ କ'ଣ? ନାଁ କ'ଣ?
ରଙ୍ଗଲତା ଗିରି।
ରଙ୍ଗଲତା, ଏ ବଢିଆ ନାଁଟି। ଆଉ ଆମ ରଙ୍ଗଲତା ରୁଷିଛି ଲୋ, ରଙ୍ଗଲତା ରୁଷିଛି, ବାପ ଘର ଯିବ ବୋଲି ଗୋଡ଼ କାଢି ବସିଛି।
18 ନମ୍ବର ୱାର୍ଡରୁ ଆସିଛି।
ଆଉ ତମେ ରୁଷିଛ ନା ନାଇଁ ବାପ ଘର ଯିବା ପାଇଁ କେବେ କହୁନ?
ହଁ।
ମା, ଟିକେ ଏଠିକି ଆସିଲ। କୁହ କଣ?
ଏ 2024ରେ ଏତେ ଦେହ ଖରାପ ହେଲା, ମେଡ଼ିସିନ ଖାଇ ଖାଇ ପଇସା ମାନେ ଏତେ ଖରାପ ହେଲା, ମାନେ ମୁଁ ଭାବି ପାରିଲିନି। ଯାହା ସାର୍, ମୁଁ ତ ଚ୍ୟାନେଲ୍ ବିଷୟରେ କିଛି ଜାଣିନଥିଲି। ଦେଖି ମୋ ବାପା ଦିନେ କହିଲେ, ସେ ତାଙ୍କ ଜୟ ଜଗନ୍ନାଥ ଟିଭି ଆସେ, କିନ୍ତୁ ଆମ ଜୟ ଜଗନ୍ନାଥ ଟିଭି ଆସୁଥାଏନି। ଦେଖି ମୁଁ ଷ୍ଟାର ବାଲାକୁ କହିଲି, ମୁଁ ଷ୍ଟାର ବାଲା କହିଲି, ଷ୍ଟାର ବାଲା କହିଲି, ଆଜ୍ଞା ଆଉ ଟିକେ ଜୟ ଜଗନ୍ନାଥ ଟିଭିଟା ଦଉନ ନା, ତୁମେ ନୂଆ ସେଟ୍ ବକ୍ସଟା ଚେଞ୍ଜ କରିନେ, ପୁରୁଣା ସେଟ୍ ବକ୍ସ ଚେଞ୍ଜ କରିନେ ନୂଆ ଦେବା। ମୁଁ କହିଲି, ତ କେତେ ପଡ଼ିବ? ନା, 900 ଟଙ୍କା ପଡ଼ିବ। ମୁଁ କହିଲି ହଉ ତେବେ, ଦେଇକି ରହିଗଲି। ତାପରେ ହଠାତ୍ କିନା ମୋ ପୁଅ ଆସିକି କହିଲା, ମା ଗୋ, ସମସ୍ତଙ୍କ ତ ଜୟ ଜଗନ୍ନାଥ ଟିଭି ଆସୁଛି, ଆଉ ତୋ ଦେହ ଏତେ ଖରାପ ହେଉଛି, ଆଉ ତୁ ଜୟ ଜଗନ୍ନାଥ ଟିଭି ଦେଖୁନୁ। ଛୁଆ ଲୋ, ଆମର ତ କିଛି ଆସୁନି, କି କରିବା? ଦେଖି ତାର ଦିନ ସକାଳ ବେଳକୁ ଆମ ଷ୍ଟାର ବାଲା ଆସିଗଲା। ଦେଖି ମୁଁ କହିଲି, ଆଜ୍ଞା ଆପଣ ତ ଦଉନାହାନ୍ତି ଜୟ ଜଗନ୍ନାଥ ଟିଭି, ଆଉ କିସ କରିବା? ନା ଅଛି ନବ? ମୁଁ କହିଲି ହଁ ଦଉନା, କେତେ? ନା 300 ଟଙ୍କା। ମୁଁ କହିଲି ଯେଟା 900 ଟଙ୍କା ଜାଗାର ସିଏ 300 ଟଙ୍କାରେ ମାନେ ରାଜି ହେଇଗଲେ। ମୁଁ ବହୁତ ଖୁସି ହେଇଗଲି। ତାପରେ ସେ ଟିଭି ଦେଖି ଦେଖିକି ମୋର ହାର୍ଟ ବ୍ଲକେଜ୍ ହେଇଯାଇଥିଲା, ତିନିଟା ବ୍ଲକେଜ୍ ହେଇଯାଇଥିଲା। ଦେଖି ଡକ୍ଟର କହିଲା ତୁମକୁ ସବୁଦିନ ମେଡ଼ିସିନ ଖାଇତେ ହେବ। ଦେଖି ମୋ ମା ଘର, ମୋ ମାର ମୁଁ ପଢ଼ୁଆ ଝିଅ, ମୋ ମାକା ବଡ଼ ଚିନ୍ତା କଲେ, କାନ୍ଦିଲେ, ଏତେ କମ୍ ବୟସରେ ଏତେ। ମୋର ମାନେ ଡାଇବେଟିସ୍ ନାହିଁ, ଥାଇରଏଡ଼ ଅଛି, BP ଅଛି, ୟୁରିକ୍ ଏସିଡ଼୍ ଅଛି, ଆଉ ହାର୍ଟ ପ୍ରୋବ୍ଲେମ୍ ବାହାରିଲା, ବହୁତ ରକମ କିଛି ବାହାରିଲା, ଆଉ ୟୁଟ୍ରେନ୍ସର ବାହାରିଲା, ୟୁଟ୍ରେନ୍ସ ବି ବାହାରିଲା। ଦେଇକି ମୁଁ କହି ଏମିତି ଜୟ ଜଗନ୍ନାଥ ଟିଭି ଦେଖିଲି। ମୋ ବାପା ସବୁବେଳେ କହିଲେ, ତୁ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖ, ଦେଖୁ ତୋ ଦେହ ରୋଗ ଆସ୍ତେ ଆସ୍ତେ ଭଲ ହେଇଯିବ। ଦେଇକି ମୁଁ କହିଲି 2024ରେ ଏତେ ମେଡ଼ିସିନ ଖାଇଲି, ଆପଣ ବିଶ୍ୱାସ କରିବେନି, ମୁଁ ପାଗଳ। ମୋ ସ୍ୱାମୀ ବି କହିଲେ କେତେ ମେଡ଼ିସିନ ଆଣିବି, କେତେ କିସ କରିବି? ଦେଇକି ଲାଷ୍ଟରେ ଜୟ ଜଗନ୍ନାଥ ଟିଭି ଦେଖିଲି। ଦେଖି ସବୁ ଅନୁଭୂତି ମୁଁ ଶୁଣେ, ଅନୁଭୂତି ଶୁଣିଲି। ଏଇ ଛଡ଼ା ତୁଳସୀ ଆଉ ମହାପ୍ରସାଦ ସବୁବେଳେ ଖାଇଲି, ଆଉ ସବୁବେଳେ ଖାଇଲି। ଦେହ ମାନେ ଜଗନ୍ନାଥକୁ ଡାକିଲି, ଆଉ ସମସ୍ତ ଜଗା ସମସ୍ତଙ୍କୁ ତ ଭଲ କରୁଛ, ମୋତେ କାହିଁକି ଭଲ କରୁନ? ଏତେ ଦେହ ଶରୀର ଖରାପ ହେଉଛି କେନେ? କିଏ ମୋ ସ୍ୱାମୀ ହେଉଛି ବହି ଦୋକାନରେ ରହିଛନ୍ତି। ଦେଇକି ଇଏ କଲି, ତାପରେ ଏନା ଟିକେ ଭଲ ଅଛି ତ।
ମହାପ୍ରଭୁଙ୍କରେ ଭରସା ରଖ, ନିଶ୍ଚିତ ଭାବରେ ଭଲ ହେଇଯିବ। ହେଲା, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନାଁ ହେଉଛି ନୀଲୁ ମହାନ୍ତି, ଆଉ ଭୁବନେଶ୍ୱରରୁ ଆସିଛି।
ନୀଲୁ ମହାନ୍ତି, ଆଚ୍ଛା, ଭୁବନେଶ୍ୱର କୋଉ ଜାଗା?
ଭୁବନେଶ୍ୱର ଖଣ୍ଡଗିରିରୁ ଆସିଛି।
ଖଣ୍ଡଗିରି। କ'ଣ ଅନୁଭୂତି?
ଜୀବନରେ ତ ପ୍ରତି କ୍ଷଣ ପ୍ରତି ସମୟରେ ଅନୁଭୂତି ଅଛି, କିନ୍ତୁ ସବୁଠୁ ବଡ଼ ଅନୁଭୂତି ଆଉ କୃପା ଭଗବାନଙ୍କର ଏଇଟା ହେଲା ଯେ ଭଗବାନ ମନୁଷ୍ୟ ଜୀବନର ମାନେ ପରମ ଆଉ ଚରମ ଲକ୍ଷ୍ୟ କ'ଣ ଜଣେଇ ଦେଇଛନ୍ତି ଆମକୁ। ମନୁଷ୍ୟ ଜୀବନର ସମସ୍ତଙ୍କର ପରମ ଚରମ ଲକ୍ଷ୍ୟ ହେଉଛି ଆମକୁ ଭଗବାନଙ୍କର ପ୍ରେମ ଆଉ ଭଗବାନଙ୍କର ସେବା ହିଁ କରିବା। ଆଉ ଭଗବାନ ହିଁ ଆମର ସବୁକିଛି, ସିଏ ହିଁ ଆମର ବାପା, ସିଏ ହିଁ ଆମର ମା, ସିଏ।
ତମେ କ'ଣ ଅନୁଭବ କରିଛ?
ସବୁ ସମୟରେ ଅନୁଭବ ହେଉଛି। ଉଦାହରଣ ତ ସାର୍ ସେମିତି କିଛି ପାର୍ଟିକୁଲାର କହିହେବନି, କିନ୍ତୁ ମୁଁ ଗୋଟେ ପ୍ରାଇଭେଟ୍ ଅର୍ଗାନାଇଜେସନରେ ଜବ୍ କରେ।
କ'ଣ କର? ପ୍ରାଇଭେଟ ଅର୍ଗାନାଇଜେସନରେ, ଘରୋଇ କମ୍ପାନୀରେ କିଛି କାର୍ଯ୍ୟରତ ଅଛ। କେତେ ବର୍ଷ ହେଲାଣି?
ହେଲାଣି 10-12 ବର୍ଷ।
10-12 ବର୍ଷ ହେଲା କାର୍ଯ୍ୟରତ। କ'ଣ ଅନୁଭବ ତା ଭିତରେ କରିଛ? କେବେ ଭଗବାନଙ୍କୁ ଡାକିବାକୁ ପଡ଼ିଛି?
ଭଗବାନଙ୍କୁ ସାର୍ କିଛି କହିବାକୁ ପଡ଼ୁନି, କାରଣ ସେ
କେବେ କହିନ କିଛି ତାଙ୍କୁ? କହିବେ କିଛି କହିନ? ପାଠ ପଢ଼ାଠୁ ଆରମ୍ଭ କରି ବାହାତୋଳା, ଘର ସଂସାର, ବାହାତୋଳା ହେଇଛ?
ଆଗରୁ।
ଘର ସଂସାର କରିଛ?
ଆଜ୍ଞା।
ବାହାତୋଳା ହେଇଛ? ଛୁଆ ପିଲା ଅଛନ୍ତି?
ସବୁ ଅଛି।
କେଡ଼େ କେଡ଼େ ଅଛନ୍ତି? ପୁଅ କେଡ଼େ ବଡ଼, ଝିଅ କେଡ଼େ ବଡ଼?
ପୁଅକୁ ସାର୍ 8-9 ବର୍ଷ ହେଲାଣି।
8-9 ବର୍ଷ। ଝିଅ?
ଝିଅ କେହି ନାହାନ୍ତି।
ଝିଅ ନାହିଁ, ଗୋଟିଏ ପୁଅ। ମହାପ୍ରଭୁଙ୍କୁ କେବେ ଡାକିଥିଲ, ମୋର ପୁଅ କି ଝିଅ, ମହାପ୍ରଭୁ ସୁରୁଖୁରୁରେ ମୋତେ ଗୋଟେ ସନ୍ତାନ ଦେ?
ନା।
ମୋର ବାହାଘର ହେଇଯାଉ ବୋଲି କେବେ ସୁରୁଖୁରୁରେ ମୋ ବାହାଘର ହେଇଯାଉ ବୋଲି ଡାକିଥିଲ?
ନା।
ବରଯାତ୍ରୀ ମାଲ ବୁଲେଇକି ଯାଇଥିଲେ ନା ନାହିଁ? ଯାଇଥିଲେ। କେମିତି ଗଣ୍ଡଗୋଳ ନ କରନ୍ତୁ ବୋଲି ମହାପ୍ରଭୁଙ୍କୁ ଡାକିଥିଲ?
ସେ ସବୁ ବି ଡାକି ନଥିଲି ସାର୍।
ଆଉ ତମେ ଶୂନ୍ୟ ଶୂନ୍ୟରେ ଜନ୍ମ ହେଲା ବେଳେ ମା କୁଆଁ କୁଆଁ ଡାକିଥିଲ, ମା କହିଛନ୍ତି, ଡାକିଛ ନା ନାହିଁ?
ଡାକିଛୁ ସାର୍।
କୁଆଁ କୁଆଁ କାନ୍ଦିଛ? ହଁ, ଆଉ ଗଲା ଏଇଠି ତ ମହାପ୍ରଭୁଙ୍କୁ ଡାକିଲ, ଆଉ କ'ଣ ତମେ ଏବେ ଜାଣିଲ? ଆଉ କ'ଣ? ଆଉ ମହାପ୍ରଭୁ କେମିତି ଡାକନ୍ତି କି? କୋଉ କ୍ଷେତ୍ରରେ ମହାପ୍ରଭୁ କିଏ ନ ଡାକିଛି ନା? ଗୋଟିଏ କଥା ମନେ ପଡ଼ିଗଲେ ବହୁତ କଥା ଆସିଯିବ। ତମେ ପଢ଼ାପଢ଼ି କୋଉ ଯାଏଁ ପଢ଼ିଲ?
ଆଜ୍ଞା, ଗ୍ରାଜୁଏସନ୍।
ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲ। ସବୁଠୁ ଡେଞ୍ଜର ମୁଣ୍ଡ, ଘାଟି ମୁଣ୍ଡ ହେଉଛି ମାଟ୍ରିକ। ମହାପ୍ରଭୁ ଡାକିବାକୁ ପଡ଼ିଛି?
ଆଜ୍ଞା, ଡାକିବାକୁ ପଡ଼ିଛି ଆଜ୍ଞା। ସବୁ ସେଇ ସମୟରେ ଅଜ୍ଞାନ ଯେତେବେଳେ ଥିଲୁ।
ଅଜ୍ଞାତ କ'ଣ? ଦଶମ ଶ୍ରେଣୀ ପରୀକ୍ଷା ଦେଉଛ, ଅଜ୍ଞାତ କ'ଣ ହାତରେ?
ଯେଉଁ ଜ୍ଞାନ ନଥିଲା, ସେ ଜ୍ଞାନରେ ପ୍ରଭୁଙ୍କୁ ଆମେ ମାଗୁଥିଲୁ, ବହୁତ କିଛି ମାଗୁଥିଲୁ ଆମର ଏଇଟା।
ଅଜ୍ଞାନରେ କହୁନ, ଏବେ କୋଉ ଜ୍ଞାନ ଆସିଗଲାଣି କି? ଏବେ ତ ମନ୍ତ୍ର ପଢୁଛ, ଅଜ୍ଞାନ ତିମିରାନ୍ଧସ ଜ୍ଞାନାଞ୍ଜନ ଶଳାକୟା। ଆଉ ଏବେ ବି କୋଉ ଜ୍ଞାନ ଆସିଗଲା? ଜ୍ଞାନ ତ ଗଣେଶ, ଜ୍ଞାନ ତାଙ୍କ ପାଖରେ, ଗଣେଶଙ୍କ ପାଖରେ। ଆମେ ସବୁ ଯାକ ଅଜ୍ଞାନ। ଆମେ ଅଜ୍ଞାନ ନହେଲେ ଆମକୁ 100 ଲୋକ ବୁଝଉଛନ୍ତି, ଏତେ ବୁଝେଇଲି ତୋର ହଉନି, ଏତେ କହିଲନି, ସ୍କୁଲ ଯାଅ, ଟ୍ୟୁସନ୍ ଯାଅ, ଚାକିରି କର, ଯଦି ବସ୍ ବୁଝେଇବେ ନହେଲେ ମ୍ୟାନେଜର ବୁଝେଇବେ। ଆମେ ସଦାବେଳେ ଜୀବନ ସାରା ଅଜ୍ଞାନ ହେଇକି ରହିଲେ। ତ ଆଉ ତମର ଜ୍ଞାନ କ'ଣ ଆସିଲା ଯେ ଅଜ୍ଞାନ ବେଳେ ଡାକୁଥିଲ? କଥା ସେଠି ନାହିଁ। ମେଟ୍ରିକ ପରୀକ୍ଷା ବେଳେ ଏମିତି କେଉଁ ପିଲା ନାହାନ୍ତି ଯେ ମହାପ୍ରଭୁ ମୁଣ୍ଡିଆ ମାରି ବର୍ଷ ସାରା ମୁଣ୍ଡିଆ ମାରି ନଥିବେ, ମେଟ୍ରିକ ପରୀକ୍ଷା ଯେତେବେଳେ ଆସିଯିବ ଟିକେ ଦିଅଁ ମୁଣ୍ଡିଆ, ବାପା ମାଆଙ୍କୁ ଟିକେ କୁଆଡ଼େ ଗଲେ ଟିକେ ଖୋଜିବେ, ମନେ ପଡ଼ିବ ସେତିକିବେଳେ। ହେଇଛି ନା ହେଇନି?
ଆଜ୍ଞା, ସବୁ ପରୀକ୍ଷାରେ ପ୍ରଭୁଙ୍କୁ ଡାକା ହେଇଛି, ସେ ପ୍ରଭୁ ବି ଆମର ସାଥ ଦେଇଛନ୍ତି ସବୁ ସମୟ।
ଦେଇଛନ୍ତି ଆଉ ଡାକିନ କ'ଣ କହୁଥିଲ ଏଇନା? ବଢ଼ିଆ ଲୋକ ଯାଇଲ ଆଉ ସମସ୍ତେ। ଆଚ୍ଛା ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତଙ୍କୁ ଖାଲି ଏତିକି କହିବି, ପ୍ରଭୁଙ୍କ ଉପରେ ଦୃଢ଼ ବିଶ୍ୱାସ ରଖନ୍ତୁ, ସିଏ ଆମର ସବୁ ପରିସ୍ଥିତିରୁ ଆମକୁ ଉଦ୍ଧାର କରିବେ। ଯାହା ବି ସିଏ ଆମର କରନ୍ତି, ଆମର ମଙ୍ଗଳ ପାଇଁ ହିଁ କରନ୍ତି। ତ ସବୁ ସମୟରେ ତାଙ୍କର ମଙ୍ଗଳ ହିଁ ଆମ ଉପରେ ଅଛି, କେବେ ବି ସିଏ ଅମଙ୍ଗଳ କରିପାରିବେନି ଆମ ପାଇଁ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସକାଳୁ ଦ୍ୱାରପୀଠାରୁ ଆରମ୍ଭ କରି ସବୁ ଗୀତ ଭଜନ ଆଉ ସବୁ ଭଗବାନଙ୍କ ଜ୍ଞାନ, ଭଗବାନଙ୍କର ଯେଉଁ ଲୀଳା କଥା ଅମୃତ, ଆପଣଙ୍କର ଯେଉଁ ଅନୁଭୂତି କାର୍ଯ୍ୟକ୍ରମ ସବୁଦିନେ ଦେଖେ ସାର୍।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଗଡ୍ ବ୍ଲେସ୍ you. ଧନ୍ୟବାଦ, ଜୟ ଜୟ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ମହାପ୍ରଭୁ ମଙ୍ଗଳ କରନ୍ତୁ ମା, ମୁଣ୍ଡିଆ ନାହିଁ। ନା କହିଲ ମା?
ଏ ଏମ୍ ଶୁଭଶ୍ରୀ ନାୟକ, ମୁଁ ରାଉରକେଲାରୁ ଆସିଛି।
ଏ ଏନ୍ ଶୁଭଶ୍ରୀ ନାୟକ, ବୈଷ୍ଣୋ ଦେବୀରୁ ଆସିଲା ଭଳିଆ ଦେଖାଯାଉଛନ୍ତି ଆଜି। ଏ ଏମ୍?
ହଁ, ଏରେ ବାବାଙ୍କ ନାଁ, ଏମ୍ରେ ମାଙ୍କ ନାଁ।
ବାବାଙ୍କ ନାଁ କ'ଣ? ଅମିୟ?
ଅଜୟ ମନୋରମା।
ଅଜୟ, ମାଙ୍କ ନାଁ ମନୋରମା। ଆଉ ତମର?
ଶୁଭଶ୍ରୀ।
ଶୁଭଶ୍ରୀ, ଆଉ ବଢ଼ିଆ ନାଁଟି ହେଲା। ବାବାଙ୍କ ନାଁ, ମାଙ୍କ ନାଁ, ନିଜ ନାଁ, ଭଲ ହେଇଛି। ଇଏ ଗୋଟେ ବଢ଼ିଆ ୟୁନିକ୍ ନାଁ ଗୋଟେ ଭଲ ରହିଛି। ହଉ, ମହାପ୍ରଭୁ। ଘର ରାଉରକେଲା କେଉଁ ଜାଗା?
ଆଜ୍ଞା, ରାଉରକେଲା ସେକ୍ଟର 19।
ସେକ୍ଟର 19 ନାଇଁ 19। ଆଚ୍ଛା, କାଇଁ ନର୍ଭସ୍ ଲାଗୁଛନ୍ତି?
ଆଜ୍ଞା।
କାହିଁକି? ଆରେ ନର୍ଭସରେ କ'ଣ ଅଛି? ଆଉ ତମକୁ ଦେଖିଲେ ଲୋକ ନର୍ଭସ୍ ହେଇଯିବେ, ଯେତିକି ଦୁଷ୍ଟ ସବୁ ଡରିକି ପଳେଇବେ, କହିବେ ମା ଶେରାବାଲି ସେଠି ଠିଆ ହେଇଛି ପୁରା ଲାଲ ଏକଦମ ହେଇକି। ଆଚ୍ଛା ହଉ, ମା କ'ଣ ଅନୁଭୂତି ଅଛି?
ଆଜ୍ଞା, 2025, ହଁ, ଅନୁଭୂତି ତ ବହୁତ ସାରା ଅଛି। 2025 ଅକ୍ଟୋବର ମାସରେ ଦୁର୍ଗା ପୂଜା ଟାଇମ୍ରେ ଅଷ୍ଟମୀ ଦିନ ହିଁ ସେଇଟା ମୋର ସବୁଠୁ ବଡ଼ ଅନୁଭୂତି। ଆମେ ରାତିରେ ସମସ୍ତେ ଖାଇ ପିଇକି ଶୋଇବାକୁ ଯାଇଛୁ ଆଉ ପୁରା ଆମେ ଶୋଇ ହିଁ ପଡ଼ିଛୁ। ରାତି 12ଟା କି 11ଟା କେତେବେଳୁ ବର୍ଷା ଷ୍ଟାର୍ଟ ହେଇଛି ଆଉ ବିଜୁଳିଟା ଆମ ଘରକୁ ହିଁ ପୁରା ମାରିଛି। ଯେତେବେଳେ ଘରକୁ ମାରିଛି, ସେ ପୁରା ଇଲେକ୍ଟ୍ରିକ୍ ପୋଲ୍ରୁ ଆମ ଘର ସାରା ପୁରା ଜଳି ଜଳିକି ଆସିଛି। ଲଗଭଗ ରାତି 2:30ରେ ଆମ ସଡନ୍ ମୋର ବି ଆଉ ମୋ ହଜବେଣ୍ଡଙ୍କର ବି ଦି ଜଣଙ୍କର ଏକା ସାଙ୍ଗରେ ପୁରା ନିଦ ଭାଙ୍ଗିଛି। ନିଦ ଭାଙ୍ଗିବା ପରେ ଆମେ ଖାଲି ଏତିକି ଦେଖୁଛୁ, ଘର ଚାରି ସାଇଡ଼୍ରେ ପୁରା ଯେମିତି ନିଆଁ ହିଁ ଖାଲି ଜଳୁଛି। ତାପରେ ସିଏ ମୋତେ କହିଲେ କି ମୁଁ ଉଠିକି ଯାଇକି ଦେଖିବି। ମୁଁ କହିଲି ନାଇଁ ନାଇଁ, ପୁରା ନିଆଁ ଜଳୁଛି, କେଉଁଠି କରେଣ୍ଟ ସକ୍ ହେଇଥିବ। ଆମେ ତ ଘରେ ସୁରକ୍ଷିତ ଅଛନ୍ତି ଭଗବାନଙ୍କ ଦୟାରୁ, ଆମେ ଏଇଠି ବସିଥିବା, ଦେଖିବା କ'ଣ ହେଉଛି। 2ଟାରୁ ଆମେ ଆଉ ପାଦ ତଳକୁ ଲଗାଉନୁ। 4ଟା 4:30 ଯେମିତି ବାଜିଲା, ସିଏ ଘରୁ ବାହାରିକି ଗଲେ। ଘରୁ ବାହାରିକି ଯାଇକି ଦେଖୁଛନ୍ତି ଘର ପୁରା ଧୂଆଁ ଧୂଆଁ ହେଇଯାଇଛି। ତାପରେ ଯେଉଁଠି ଆମର ଏଣ୍ଟ୍ରାନ୍ସରେ ଜଗନ୍ନାଥଙ୍କର ଗୋଟେ ବିଗ୍ରହ ଲାଗିଛି, ସେଇଠି ହିଁ ଆସିକି ତାର ପୁରା ଜଳି ଜଳିକି ପୁରା ବ୍ଲାଷ୍ଟ କରିଛି ଆଉ ଠାକୁରଙ୍କୁ କ୍ରସ୍ କରିକି ଯାଇପାରିନି, ଠାକୁରଙ୍କ ପାଖ ସେ ବିଗ୍ରହ ପାଖରେ ହିଁ ପୁରା ରହିଯାଇଛି। ତାପରେ ସେ ଦେଖିଲେ ସମସ୍ତଙ୍କର କରେଣ୍ଟ ଅଛି, ଆମର ପୁରା କରେଣ୍ଟ ପଳେଇ ଯାଇଛି। 6:30 ବେଳେ ଚେକ୍ କଲା ବେଳକୁ ଆମର ସବୁ ଜିନିଷ ଜଳି ଯାଇଥିଲା। ତାପରେ ମୁଁ ଯାଇକି ଠାକୁରଙ୍କୁ ଏମିତି ଯାଇକି କହିଲି କି ପ୍ରଭୁ, ଆଉ କି ପରୀକ୍ଷା ନେଉଛ? ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ତ ଗୋଟେ ଗୋଟେ ଜିନିଷ ତମ ଆଶୀର୍ବାଦରୁ ହୁଏ, ତାପରେ ପୁଣି ମାନେ ଏମିତି ଆମକୁ ଅସୁବିଧାରେ ପକାଉଛ। ତାପରେ ଦେଖୁଛି ମୁଁ 2 ଦିନ ପରେ ଅଟୋମେଟିକ୍ ଯେଉଁ ଜିନିଷ ଆମର ଜଳି ବି ଯାଇଥିଲା, ସେଇ ଜିନିଷ ଗୁଡ଼ିକ ପୁଣି ରିକଭରି ବି ହେଇଯାଇଛି ଧୀରେ ଧୀରେ। ତ ଏଇଟା ହିଁ ମୋର ସବୁଠୁ ବଡ଼ ଅନୁଭୂତି। ଏତିକି କହିବି କି ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ ଆଉ ସାଇଲେଣ୍ଟଲି ପୁରା ବିଶ୍ୱାସ ରଖନ୍ତୁ। ଏମିତି ନାହିଁ କି ଖାଲି ଦୁଃଖ ପଡ଼ିଲେ ସୁଖ ପଡ଼ିଲେ ଆମେ ଯାଇକି ଗୁହାରି ଜଣେଇବା, କିଛି ବି ନାହିଁ। ସାଇଲେନ୍ସର ଗୋଟେ ଏମିତି ପାୱାର ଥାଏ, ସେ ଏତେ ତୁମକୁ ଏତେ ପାୱାର ମିଳେ ସେଥିରୁ, ଆମେ ଜାଣି ବି ପାରିବାନି ଆମର କେଉଁ କାମ ମାନେ ଅଟକିକି ରହିଥିବା କାମ ସେ ଅଟୋମେଟିକ୍ ପୁରା ସକ୍ସେସ୍ ହେଇଯିବ।
ଭଲ କଥାଟିଏ, ଟ୍ରାନ୍ସଡେଣ୍ଟାଲ ପାୱାର, ଇଏ ଭାବାତୀତ ପାୱାର, ଯେ ଭାବରୁ ଅତୀତ। ଭଲ କଥାଟିଏ କହିଲେ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁଦିନ ଦେଖେ। ମୁଁ ତ ରାତି 12ଟା ଯାଏ, ଯେହେତୁ ମୁଁ ଏବେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛି, ରାତି 12ଟା 1 ଯାଏ ପଢ଼େ। ଆଉ ସେମିତି ଜଗନ୍ନାଥ ଲାଗିଥାନ୍ତି, ମୁଁ ଦେଖୁଥାଏ। ମାନେ ଯେଉଁ ବି କୋଶ୍ଚେନ୍ ମୁଁ ଆଜି ଭାବିଥିବି, ଅଟୋମେଟିକ୍ ତାପର ଦିନ ସଲ୍ଭ। ମୋତେ ପଚାରିବାକୁ ପଡ଼େନି କି ପ୍ରଭୁ, ମୁଁ ଏଇଟା କ'ଣ କରିବି। ମୋ ହଜବେଣ୍ଡ ସବୁବେଳେ ଗୋଟେ କଥା କୁହନ୍ତି, ତୁ ତାଙ୍କୁ ହାତ ଟେକିଦେ, ପୁରା ପୂର୍ଣ୍ଣ ମାତ୍ରାରେ ସମର୍ପିତ ହେଇଯା, କିଛି ନାହିଁ କି କିନ୍ତୁ ଓ ମାନେ ତାଙ୍କୁ କିଛି କୋଶ୍ଚେନ୍ କରିବାର ନାହିଁ। ସିଏ ଯଦି ଭଲ ବି କରିବେ ଭଲ, ଖରାପ ବି କଲେ ସେଇଟା ଆମ ପାଇଁ ଭଲ। ଆଉ ସବୁବେଳେ ଭଲ ହିଁ ହେଇଛି ଆମର। ଆଜି ଯେଉଁ ଜାଗାରେ ମୁଁ ପହଞ୍ଚି ପାରିଛି, ତାଙ୍କ ପାଇଁ ବହୁତ, ମାନେ ବହୁତ କିଛି।
ତେଣୁ ତାଙ୍କୁ ଡାକିବ ହେଲେ କିନ୍ତୁ ପରନ୍ତୁ ଲେକିନି ବଟ କିଛି ଦରକାର ନାହିଁ।
ଦରକାର ନାହିଁ, କିଛି ବି ଦରକାର ନାହିଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ସଞ୍ଜୟ କୁମାର ମଲ୍ଲ, ନିମାପଡ଼ା ବ୍ଲକ ବାହାରଣା ପଞ୍ଚାୟତରୁ ଆସିଛି।
ଆଚ୍ଛା, କ'ଣ ଅନୁଭୂତି ଅଛି?
ଏ ଡିସେମ୍ବର ମାସରେ ବାପାଙ୍କର ଗୋଟେ ଅପରେସନ୍ ଥିଲା, ପୁରୀ ଆଣିକି ଆସିଥିଲି। ଆଡ଼ମିଟ୍ ସରିଯାଇଛି। ଡକ୍ଟର କହିଲେ ଯେ, କହିଲେ ଆଉ ଓଟିକି ଗଲାବେଳକୁ ବାପାଙ୍କର ବିପି ସଡ଼ନ୍ ହାଇ ହେଇଗଲା। ଡକ୍ଟର କହିଲେ, ଗୋଟେ କାମ କର, ବିପି ମେଡ଼ିସିନ ନେଇଯାଅ, 7 ଦିନ ପରେ ଆସିବ। ମୁଁ ସେଠୁ ଓଟିରୁ ଆସିଲି ଭାରି, ବାପାଙ୍କୁ ନେଇକି ଆସିଲି। ଜଗନ୍ନାଥଙ୍କୁ ଡାକିଲି, ମୁଁ କହିଲି, ପ୍ରଭୁ, ଏତେ ବାଟରୁ ଆସିଛି, ଆଉ ପୁଣି ଯିବି, ପୁଣି 7 ଦିନ ପରେ ଆସିବି, କାରଣ ବ୍ଲଡ଼ ଟେଷ୍ଟ ଇଏ ସବୁ 2-3 ଦିନ ସେତେବେଳକୁ ପଳେଇଲାଣି। ପୁଣି ସେଠୁ ଆସିଲି, ଠାକୁରଙ୍କୁ ଡାକିଲି। ଜଣେ ସିଷ୍ଟର ଚିହ୍ନା ଥିଲେ, ସେ କହିଲେ, ଆପଣ ଅପେକ୍ଷା କରନ୍ତୁ ଆଉ ମଉସାଙ୍କୁ ନେଇକିରି ମୁଁ କହିବି ଆପଣଙ୍କୁ। ସେ ସେଠୁ କହିଲେ, ଆପଣ ଆଜି ବେଡ଼୍ରେ ରହିଯାଆନ୍ତୁ, କାଲି ସକାଳେ ବିପି ମାପିବା। ମୁଁ ଠାକୁରଙ୍କୁ ଡାକିଲି, ମୁଁ କହିଲି, ପ୍ରଭୁ, କେମିତି ବାପାଙ୍କର ବିପିଟା ଲୋ ହେଇଯାଉ ଆଉ କନଷ୍ଟାଣ୍ଟ ରହିଲେ ଅପରେସନ୍ଟା ହେଇଯିବ, ଆଉ ମୁଁ ଏଇ ପୁରୀରୁ ଥାଇକିରି ବି ଆପଣଙ୍କୁ ସକାଳୁ ଯାଇକି ଦର୍ଶନ କରିବି। ଏଠୁ ତା ପରଦିନ ସକାଳୁ ଡକ୍ଟର ଆସିଲେ ଆଉ ଆନାଥିସିଆ ଡକ୍ଟର ବି ଆସିଲେ। ଓଟିରେ ବାପାଙ୍କର ବିପିଟା ମାପିଲେ, ମାପିକିରି ସଡ଼ନ୍ କହିଲେ ବାପାଙ୍କର ଅପରେସନ୍ ହେଇଯିବ। ମୁଁ ଠାକୁରଙ୍କୁ ଡାକିଲି, ପ୍ରଭୁ, ସନ୍ଧ୍ୟାବେଳକୁ ଆଜି ଯିବି, ନେତବନ୍ଧା ଟିକେ ଦର୍ଶନ କରିବି, ଆପଣଙ୍କର ଦର୍ଶନ କରିବି। ଆସିଲି, ନେତବନ୍ଧା ଦର୍ଶନ କଲି, ଠାକୁରଙ୍କୁ ଦର୍ଶନ କଲି। ଦର୍ଶନ କରି ଯାଇକିରି ଅପରେସନ୍ ସବୁ ସୁରୁଖୁରୁରେ ହେଇଗଲା। ଠାକୁରଙ୍କ ଦୟାରୁ ଅପରେସନ୍ ହେଇଗଲା। ଆଉ ବାପାଙ୍କୁ ସେଇ 8 ଦିନ ରହିଲେ। 8 ଦିନ ଭିତରେ ଦୁଇଥର ଆସିକିରି ଏଇଠି ଜଗନ୍ନାଥଙ୍କ ଦର୍ଶନ କରେ ସକାଳୁ, ଆଉ ସକାଳୁ ଦର୍ଶନ କରିକିରି ଯାଏ। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ଦେଖେ, ମଙ୍ଗଳା ଆଳତୀ, ବେଶ ମଇଲମ, ଅବକାଶ ସବୁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସିଧା ଦେଖିବା।
ମୋ ନାଁ ହେଉଛି ପ୍ରସନ୍ନଜିତା ସାହୁ।
ପ୍ରସନ୍ନଜିତା, ବଢ଼ିଆ ନାଁଟି। ଆଉ ଟିକେ ଏଡ଼ିକେ ଏପଟକୁ ସିଧା, ମାନେ ପ୍ରସନ୍ନକୁ ଜିତି ଯାଇଛନ୍ତି ପ୍ରସନ୍ନଜିତା ସାହୁ। ହଉ।
ସାହୁ, ମୁଁ ପୁରୀରେ ରହେ। ମାନେ ମୋ ସ୍ୱାମୀ ଏଠି ଜବ୍ କରୁଥିଲେ, ଆଉ ମୁଁ କଟକର ଝିଅ।
କଟକ ଝିଅ, ପୁରୀରେ ରହୁଛି। ସମ୍ବଲପୁର ବୋହୂ, ସମ୍ବଲପୁର ସମଲେଇ, କଟକ ଚଣ୍ଡୀ, ପୁରୀରେ ମା ବିମଳା।
ବିମଳା।
ଭଲ ତିନି ପୀଠକୁ ଦେଖିକିରି ଅଛନ୍ତି। ଆଉ ଆଚ୍ଛା, ହଉ ମା, କ'ଣ ଅନୁଭୂତି ଅଛି?
ମୋର ସବୁଠୁ ବଡ଼ ଅନୁଭୂତି ହେଉଛି 2022 ମସିହା ନଭେମ୍ବର 30 ତାରିଖରେ ମୋ ସ୍ୱାମୀଙ୍କର ଦେହ ଖରାପ ହେଲା। ହଠାତ୍ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଲା। ଆଉ ଏମିତି ଷ୍ଟ୍ରୋକ୍ ହେଇଛି ଯେ ଆମ୍ବ୍ରେଜ୍ ଯାହା କୁହନ୍ତି, 2 ଦୁଇଟା ଅପରେସନ୍। ମୁଁ ତାଙ୍କୁ ଏଇଠୁ ମୋତେ ଫୋନ୍ରୁ ଅଫିସରେ ସେ ଥିଲେ ସେତିକିବେଳେ ତାଙ୍କର ଦେହ ଖରାପ ହେଲା। ମୋ ସହିତ କଥା ହେଇଛନ୍ତି ଘଣ୍ଟାଏ ପୂର୍ବରୁ, ଆଉ ଘଣ୍ଟାଏ ପରେ ଦେଖିଲା ବେଳକୁ କଥା ହେଉନାହାନ୍ତି। ଫୋନ୍ ଆସିଲା ଯେ ସେ ମୁଣ୍ଡ କ'ଣ ହେଉଛି। ତାଙ୍କୁ ନେଇକି ଆମର ଏଇ ହସ୍ପିଟାଲରେ ନେଇକି ଗଲେ, ଦେଖେଇଲେ। ସେଠି ଦେଖେଇଲା ବେଳକୁ ଚାଲିକି ବି ଗଲେ, କହିଲେ ନାଇଁ ମୁଁ ଘରକୁ ଯିବି ଭାରି, ମୋତେ ନେଇଯାଆନ୍ତୁ, ଭଲ ଲାଗିବ। ତାପରେ ସେଠି ଦେଖି ବାନ୍ତି ହେଲାଠୁ ତାଙ୍କୁ ଯେମିତି ଷ୍ଟ୍ରେଚରରେ ବସେଇ ଦେଇଛନ୍ତି, ତାଙ୍କର ଗୋଡ଼ ହାତ ପଡ଼ିଗଲା, ପାରାଲିସ୍। ତାପରେ ତାଙ୍କର ସେଠି ବାନ୍ତି ହେଲା, ଇଏ ହେଲା, ସିଟି ସ୍କାନ୍ କରାହେଲା। କରାହେଲାଠୁ ଯେ ଡକ୍ଟର ରେଫର କରିଦେଉଛନ୍ତି କଟକକୁ, ଯେ ସେ ଆଉ ହ୍ୟାଣ୍ଡେଲ୍ କରିପାରିବେନି ବୋଲି। ତେଣୁ ମୋତେ ଫୋନ୍ କଲେ, ଛୋଟ ଛୁଆ ଟିକେ, ଛୁଆଟାକୁ ନେଇକି କ'ଣ କରିବି, ସେଇଠୁ କେହି ନାହାନ୍ତି, ଛୋଟ ଛୁଆକୁ ନେଇକି କ'ଣ କରିବି। ଆଉ ତାଙ୍କୁ ମୁଁ ଧରିକି ସେଇଠୁ ରେଫର କରିଦେଉଛନ୍ତି କଟକ। ମୁଁ ଆମ୍ବୁଲାନ୍ସରେ ନେଇକି ଗଲି, ଘର ଲୋକଙ୍କୁ ଫୋନ୍ କରିଦେଇଥିଲି। ଆଉ ସେଠି ଯାଇକି 2 ଦିନ ପଡ଼ି ରହିଲେ। କେଉଁ ଡକ୍ଟର କେଉଁଠି ଆଡ଼ମିଟ୍ କରିବୁ, କ'ଣ କରିବୁ, କିଛି ବାଟ ପାଉନୁ। ମୋ ଘର ଲୋକ ବି ବାଟ ପାଉନାହାନ୍ତି ଏଇଠି, ଆଉ କ'ଣ କରିବୁ କିଛି ପାଉନାହାନ୍ତି। ଆଉ ସେଇ କାଳିଆ ଇଏରୁ ଭଲ ମେଡ଼ିକାଲ ଗୋଟେ, ଭଲ ହସ୍ପିଟାଲ ଗୋଟେ ମିଳିଲା, ଭଲ ହସ୍ପିଟାଲ ମିଳିଲା, ଡକ୍ଟର ବି ଭଲ ମିଳିଲେ। ଆଉ ଆଜି ଯେଉଁ ଭଗବାନ ଯେଉଁ ବଞ୍ଚେଇଛନ୍ତି ମୋ ସ୍ୱାମୀକୁ, ଗୋଟେ ସେକେଣ୍ଡ ଯେଉଁ ପୁନର୍ଜନ୍ମ ଗୋଟେ ପାଇଛନ୍ତି କହିବାକୁ ଗଲେ।
ମହାପ୍ରଭୁଙ୍କ ଦୟାରୁ ପୁନର୍ଜନ୍ମ ପାଇଲେ, ନାଇଁ କି? ସେ ସିଧା। ଆଚ୍ଛା, କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ତାଙ୍କ ବାର୍ତ୍ତା ଦେଉଛି, ସବୁବେଳେ ମନ ଧ୍ୟାନ ଦେଇ ପ୍ରଭୁଙ୍କୁ ଡାକନ୍ତୁ, ସେ ନିଶ୍ଚିନ୍ତ ଶୁଣିବେ। ଆଜି ନହେଲେ କାଲି ନହେଲେ ନିଶ୍ଚିନ୍ତ ଶୁଣିବେ। ତାଙ୍କରି ସକାଶେ ଆମେ ଆଜି ଏଇ ଧରାପୃଷ୍ଠରେ ଅଛୁ।
ବାବା, ତମ ନାଁ କ'ଣ? ସିଧା ଦେଖ।
ସାଇ ପ୍ରସାଦ ମହାରଣା।
ଘର?
ପୁରୀ।
ପୁରୀ ଟୋକା ଇଏ, ଘର ପୁରୀ। ଆଚ୍ଛା, ହଉ ଯେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ସବୁଦିନ ସକାଳୁ ଉଠୁ ଉଠୁ ଲଗେଇ ଦିଏ, ରାତି ଶୋଇଲା ପର୍ଯ୍ୟନ୍ତ, ପୁଣି ଖରାବେଳେ ଟିକେ ବନ୍ଦ କରେ, ସବୁ ଦେଖେ ମୁଁ। ଆଜି ତାଙ୍କରି ପାଇଁ ମୁଁ ଏଠି। ଆଜି ମୋ ସ୍ୱାମୀ ବି ବସିଛନ୍ତି, ଆଜି ଭଲ ହେଇକି ତାଙ୍କରି ନେଇକି ଆସିକି ବସିଛନ୍ତି।
ମହାପ୍ରଭୁ କରିବେ, ନିଶ୍ଚିତ ଭଲ ରହିବେ।
କହୁଛି ବାପା ଟିକେ ପଡ଼ିଛନ୍ତି ଏଇନା ଆଇସିୟୁରେ, ବାପାଙ୍କ ଦେହ କେମିତି ଭଲ ହେଇଯାଉ, ସେଇ କାଳିଆକୁ ଡାକୁଛି।
କାଳିଆ ଉପରେ ଭରସା ରଖନ୍ତୁ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଘରେ ଦେର ଅଛି କିନ୍ତୁ ଅନ୍ଧେର ନାହିଁ, ନିଶ୍ଚିତ ମହାପ୍ରଭୁ ଗ୍ରହଣ କରିବେ। ଜୟ ଜଗନ୍ନାଥ। ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା ଏବଂ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ମଧ୍ୟାହ୍ନ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ଆଉ ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ଆଉ ମହାପ୍ରଭୁଙ୍କ ନାମ ନିଅନ୍ତୁ। ନାମ ନେବା ଅତି ସହଜ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।